ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ let's gain ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର କ୍ଲାସ୍ ହେଉଛି ଆମର ଶିକ୍ଷଣର ମୌଳିକ ଆବଶ୍ୟକତା। ତ ପଢ଼ିବା, ତା ଦେହରେ ପଢ଼ିବା କ'ଣ ନା ପୁନର୍ବଳନ ପଢ଼ିବା, ଆଉ ଅଭିପ୍ରେରଣା ଆଉ ପରିବେଶ ପଢ଼ିବା। ଦେଖନ୍ତୁ କ'ଣ ରହିଛି ନା ଶିକ୍ଷଣର ମୌଳିକ ଆବଶ୍ୟକତା କ'ଣ? ପରିପକ୍ୱ, କ୍ଳାନ୍ତି ରହିତ ପ୍ରଫୁଲ୍ଲତା, କ୍ଳାନ୍ତିର ବିଭାଗୀକରଣ, ପୁନର୍ବଳନ, ଉପକରଣ, ଅଭିପ୍ରେରଣା, ଶିକ୍ଷଣ ପରିବେଶ ଓ ଶିକ୍ଷକଙ୍କର ବ୍ୟବହାର ମାଧ୍ୟମରେ ଶିକ୍ଷଣ ବିକାଶ, ଯେଉଁଟାକି ଆମେ basic conditions of learning and promotion of learning through motivation, classroom learning environment and teacher behaviour। ତ ଏଇସବୁ ପଢ଼ିବା। ଦେଖନ୍ତୁ, ଫାଷ୍ଟ କ'ଣ ରହିଛି ନା ଆମର ଶିକ୍ଷଣର ମୌଳିକ ଆବଶ୍ୟକତା, ଯେଉଁଟାକି ବେସିକ୍ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ ଆମେ ଆଜି ପଢ଼ିବା। ତ କ'ଣ ରହିଛି ଚାଲନ୍ତୁ ଦେଖିବା। ନା ଶିକ୍ଷଣ କହିଲେ ଆମେ ଆଚରଣଗତ ପରିବର୍ତ୍ତନକୁ ବୁଝିଥାଉ। ତ ଏଇ ଆଚରଣଗତ ପରିବର୍ତ୍ତନ ଏକ ଜଟିଳ ମାନସିକ ପ୍ରକ୍ରିୟା ଅଟେ। ତ କେତେ ଗୁଡ଼ିଏ ମୌଳିକ ଆବଶ୍ୟକତା ପରିପୂରଣ ହେଲେ ଏହି ପ୍ରକ୍ରିୟା ଉପଯୁକ୍ତ ଭାବେ ସଂଗଠିତ ହୋଇ ଶିକ୍ଷଣ ଫଳପ୍ରଦ ଓ ଦୀର୍ଘସ୍ଥାୟୀ ହୋଇଥାଏ। ତ ସେଗୁଡ଼ିକ ମଧ୍ୟରୁ କେତେକ ନିମ୍ନରେ ଆଲୋଚନା କରାଯାଇଛି। ଆଉ କ'ଣ ନା ପରିପକ୍ୱନ କ'ଣ ନା ଶିଶୁମାନଙ୍କର ପରିପକ୍ୱତାର ପରିପ୍ରକାଶ ସେମାନଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଇନ୍ଦ୍ରିୟ ଗୁଡ଼ିକର ବିକାଶରୁ ଜଣାପଡ଼ିଥାଏ। କ'ଣ ଜଣାପଡ଼ିଥାଏ ନା ପରିପକ୍ୱତା ଶିଶୁର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ କରାଇଥାଏ। ଏହି ପରିପ୍ରକାଶ ଶିଶୁର ଶିକ୍ଷଣ ଉପରେ ନିର୍ଭର କରେ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଶାରୀରିକ ଓ ମାନସିକ ପରିପକ୍ୱତା ଆସିଥାଏ। ତ ଏଇ ଅଭ୍ୟାସ, ତାଲିମ ବା ଉଦ୍ଦୀପନ ତ ବ୍ୟତିରେକେ ହୋଇଥାଏ। ତ ବଗି ଓ ହଣ୍ଟଙ୍କ ମତରେ, ତ ସେମାନଙ୍କ ମତରେ କ'ଣ ନା ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା। ତାପରେ କ'ଣ ରହିଛି ନା ପରିପକ୍ୱତା ଏକ ସ୍ୱାଭାବିକ ପ୍ରକ୍ରିୟା। ଉଦାହରଣ ସ୍ୱରୂପ କ'ଣ ନା ଏକ ନିର୍ଦ୍ଦିଷ୍ଟ ବୟସରେ ଶିଶୁ ପେଟେଇ ପାରେ, ବସିପାରେ, ଗୁରୁଣ୍ଡିପାରେ, ଠିଆ ହୋଇପାରେ ଓ ଚାଲିପାରେ। ପରିପକ୍ୱତା ଫଳରେ ଶିଶୁ ଏହିସବୁ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ଆଉ କ'ଣ ନା ଏଥିପାଇଁ ଶିକ୍ଷଣ ବା ତାଲିମର ଆବଶ୍ୟକତା ଦରକାର ପଡ଼େ ନାହିଁ। ଏହା ପରୀକ୍ଷା କରିବା ପାଇଁ ଏରନ୍ ଲର୍ଡ଼ ଗେସେଲ୍ ଦୁଇଟି ଯାଆଁଳା ଶିଶୁକୁ ନେଇ ପାହାଚ ଚଢ଼ିବା ତାଲିମ ଦେଇ ଦେଖିଲେ ଯେ ତାଲିମ ଭୂମିକା ଗୌଣ, ବରଂ ଏକ ନିର୍ଦ୍ଦିଷ୍ଟ ସମୟରେ ପରିପକ୍ୱତା ଫଳରେ ବିନା ତାଲିମରେ ଶିଶୁ ପାହାଚ ଚଢ଼ିପାରେ। ତାପରେ କ'ଣ ରହିଛି ଦେଖନ୍ତୁ ଏଠି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ପିଲାମାନେ ଗୀତ ଗାଇପାରନ୍ତି, ବିଭିନ୍ନ ପ୍ରକାରର ନାଚ କରିପାରନ୍ତି, ଅଭିନୟ କରନ୍ତି, ସିଲେଇ କରିପାରନ୍ତି, ପହଁରି ପାରନ୍ତି, ଲେଖନ୍ତି, ସାଇକେଲ ବା ମୋଟର ସାଇକେଲ ଚଲାଇ ପାରନ୍ତି। ତ ଏଇସବୁ କାର୍ଯ୍ୟ ଶିକ୍ଷଣ ଯୋଗୁଁ ସମ୍ଭବ ହୋଇଥାଏ। ତାପରେ ଏଇସବୁ କାର୍ଯ୍ୟ ଗୁଡ଼ିକ ସ୍ୱତଃ ନ ହୋଇ ଅଭ୍ୟାସ ଓ ତାଲିମ ଦ୍ୱାରା ସମ୍ଭବ ହୋଇଥାଏ। ଆଉ କ'ଣ ନା ପରିପକ୍ୱତା ଜନିତ ଆଚରଣଗତ ପରିବର୍ତ୍ତନ ଅଭିଜ୍ଞତା ଉପରେ ନିର୍ଭର କରେ ନାହିଁ, କିନ୍ତୁ ଶିକ୍ଷଣ ମୁଖ୍ୟତଃ ଅଭିଜ୍ଞତା ଓ ଅଭ୍ୟାସ ଉପରେ ନିର୍ଭର କରେ। ତାପରେ କ'ଣ ନା ଶିକ୍ଷଣ ପରିପକ୍ୱତା ଉପରେ ନିର୍ଭରଶୀଳ। ତ ଏକ ନିର୍ଦ୍ଦିଷ୍ଟ କ୍ଷମତା ପାଇଁ ଶିଶୁର ତତ୍ ସମ୍ପର୍କୀୟ ପରିପକ୍ୱତା ଆସିଥିଲେ ହିଁ ଶିକ୍ଷଣ ସମ୍ଭବ ହୁଏ। ଅପରପକ୍ଷରେ କ'ଣ ନା ଆବଶ୍ୟକୀୟ ପରିପକ୍ୱତା ଆସିନଥିଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଉଦାହରଣ ସ୍ୱରୂପ କ'ଣ ନା ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ଚାଲିପାରିବ ନାହିଁ, କଥା କହିପାରିବ ନାହିଁ ବା ସାଇକେଲ ଚଲାଇ ପାରିବ ନାହିଁ। ତ ଶିଶୁ ଶରୀରର ବିଭିନ୍ନ ଅବୟବ ଓ ଇନ୍ଦ୍ରିୟ ଗୁଡ଼ିକର ପରିପକ୍ୱତା ଉପରେ ଶିକ୍ଷଣ କ'ଣ କରେ ନା ନିର୍ଭର କରିଥାଏ। ତ ତା'ର ଅର୍ଥ ନୁହେଁ ଯେ କେବଳ ପରିପକ୍ୱତା ଆସିଲେ ବ୍ୟକ୍ତି ମନକୁ ମନ ଶିଖିପାରେ। ତ ଏଥିପାଇଁ ଚେଷ୍ଟା ଓ ତାଲିମ ଦରକାର। ତ ଏହା ଛଡ଼ା ବ୍ୟକ୍ତିଗତ ପାର୍ଥକ୍ୟ ହେତୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପରିପକ୍ୱତାର ହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାପରେ କ'ଣ ନା ବ୍ୟକ୍ତିର ସାମାଜିକ ଓ ଆବେଗିକ ପରିପକ୍ୱତା କ୍ଷେତ୍ରରେ ପରିପକ୍ୱତାର ଅର୍ଥ ଅଲଗା ହେଇଥାଏ, ଡିଫରେଣ୍ଟ ହେଇଥାଏ। ତ ସାମାଜିକ ଓ ଆବେଗିକ ଆଚରଣର ସୁନିୟନ୍ତ୍ରଣ କରି ବ୍ୟକ୍ତିକୁ ସମାଜ ଉପଯୋଗୀ କରିବା ଏବଂ ବିଭିନ୍ନ ପରିବେଶରେ ଏହି ଆଚରଣ ଗୁଡ଼ିକୁ ସୁସଂଯତ ଭାବରେ ପରିପ୍ରକାଶ କରିବାକୁ ସାମାଜିକ ଓ ଆବେଗିକ ପରିପକ୍ୱତା କୁହାଯାଏ। ବୁଝିହେଲା? ତାପରେ କ'ଣ ନା କ୍ଳାନ୍ତି ରହିତ ପ୍ରଫୁଲ୍ଲତା। ନା ଫଳପ୍ରଦ ଶିକ୍ଷଣ ପାଇଁ ଶିଶୁ ମନ ପ୍ରଫୁଲ୍ଲ ବା ଆନନ୍ଦ ରହିବା ଆବଶ୍ୟକ। ସେମାନେ ଖୁସି ରହିବା ନିତାନ୍ତ ଆବଶ୍ୟକ।
ଆଉ କ'ଣ ନା ଅନେକ ସମୟରେ ଶିଶୁର ମନ ପ୍ରଫୁଲ୍ଲ ରହିବା ପରିବର୍ତ୍ତେ ଅତ୍ୟଧିକ କ୍ଳାନ୍ତି ଯୋଗୁଁ ବିଭିନ୍ନ ଶିକ୍ଷଣ ପ୍ରକ୍ରିୟାରେ ସଫଳ ଭାବେ ଅଂଶଗ୍ରହଣ କରିବାରେ ବିରତ ରହେ। ତ ଅନେକ ସମୟରେ ବାଧ୍ୟବାଧକତାରେ ଏଥିରେ ଅଂଶଗ୍ରହଣ କରୁଥିଲେ ମଧ୍ୟ ବିଶେଷ କିଛି ଶିଖିବାରେ ଅସଫଳ ହୁଏ। ଫଳରେ ସେ ନୂଆ ନୂଆ କଥା ଶିଖିବାରେ ସମର୍ଥ ନ ହୋଇ ତା'ର ଆଚରଣରେ କ'ଣ ହେଇଥାଏ ନା ପରିବର୍ତ୍ତନ ହେଇଥାଏ। ତାପରେ କ'ଣ? ତାପରେ ଦେଖନ୍ତୁ କ'ଣ ରହିଛି ନା କ୍ଳାନ୍ତିର ବିଭାଗୀକରଣ। ଏଇ ଯେଉଁ କ୍ଳାନ୍ତି ରହିଛି, ତା'ର ବିଭାଗୀକରଣ କ'ଣ ନା କ୍ଳାନ୍ତିକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଲା କ'ଣ ନା ଗୋଟେ ହେଲା ମାଂସପେଶୀୟ, ଆଉ ଦ୍ୱିତୀୟଟି ହେଲା ଇନ୍ଦ୍ରିୟ ସମ୍ପର୍କିତ, ଆଉ ତୃତୀୟଟି ହେଲା ମାନସିକ। ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମାଂସପେଶୀୟ ଓ ଇନ୍ଦ୍ରିୟ ସମ୍ପର୍କିତ କ୍ଳାନ୍ତିକୁ ଏକାଠି କରି ଶାରୀରିକ କ୍ଳାନ୍ତି କୁହାଯାଏ। କ'ଣ ନା ଆମର ଯେଉଁ ମାଂସପେଶୀୟ ଓ ଯେଉଁ ଇନ୍ଦ୍ରିୟ ସମ୍ପର୍କିତ କ୍ଳାନ୍ତିକୁ ଏକାଠି କରି ଆମର ଶାରୀରିକ କ୍ଳାନ୍ତି କୁହାଯାଏ। ତ ଦେଖ, ଶାରୀରିକ କ୍ଳାନ୍ତି କ'ଣ ନା ଆମେ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଥାଉ। ଆମେ କେତେ ଗୁଡ଼ିଏ କାର୍ଯ୍ୟ କରିଥାନ୍ତି। ତ କାର୍ଯ୍ୟ କରିବା ଫଳରେ ଆମ ଦେହରେ ଅନାବଶ୍ୟକ ବିଷାକ୍ତ ଦ୍ରବ୍ୟ ସୃଷ୍ଟି ହୋଇ ଶାରୀରିକ କ୍ଳାନ୍ତି ଘଟାଇଥାଏ। ତ କେତେକ ଶାରୀରିକ କ୍ଳାନ୍ତି ମାନସିକ କ୍ଳାନ୍ତିର କାରଣ ହୋଇଥାଏ ବୋଲି କେତେକ କହନ୍ତି। ତ ସେମାନଙ୍କ ମଧ୍ୟରୁ କ'ଣ ନା ଜଣାପଡ଼େ ଯେ ଏଇ ଦୁଇ ପ୍ରକାରର କ୍ଳାନ୍ତି ସାମଗ୍ରିକ ଓ ପରସ୍ପର ଠାରୁ ଅଲଗା ନୁହନ୍ତି। ତ ଏହା ଛଡ଼ା ଶାରୀରିକ କ୍ଳାନ୍ତି ମାନସିକ ଦକ୍ଷତା, କାର୍ଯ୍ୟ କରିବା ସାମର୍ଥ୍ୟ ଓ କୌଶଳ ଆଦି କାର୍ଯ୍ୟକୁ ଠିକ୍ ଭାବେ କରାଇବାରେ ବାଧା ସୃଷ୍ଟି କରେ। ତାପରେ ଏହା ବ୍ୟତୀତ ଶାରୀରିକ କ୍ଳାନ୍ତି ଯୋଗୁଁ ଶିଶୁ ବିଭିନ୍ନ ମାନସିକ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରେ ନାହିଁ। ତ କେତେକ କ୍ଷେତ୍ରରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ବିରକ୍ତି ପ୍ରକାଶ କରେ। ତାପରେ କ'ଣ ହୁଏ ନା ଏହା ଫଳରେ ସେ ଶିଖିବାକୁ ଥିବା କଥା ଗୁଡ଼ିକ ଶିଖିପାରେ ନାହିଁ। ଆଉ କ'ଣ ନା ଆମ ଶରୀରର ବାହ୍ୟ ଓ ଆଭ୍ୟନ୍ତରୀଣ ଅବସ୍ଥା ସେଟା ଖରାପ ଥିବାରୁ କ୍ଳାନ୍ତି ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ ନା କ୍ଳାନ୍ତି ସୃଷ୍ଟି ହୁଏ। ଆଭ୍ୟନ୍ତରୀଣ କାରଣ ଗୁଡ଼ିକ ମଧ୍ୟରୁ ଦାନ୍ତ ଓ ଗଳଗଣ୍ଡ ରୋଗ, ଅସୁସ୍ଥ ଆଖି, ପୁଷ୍ଟି ସାଧନ ଅବସ୍ଥା, ଅନିଦ୍ରା ରହିବା, ଖାଦ୍ୟ ହଜମ ନ ହେବା ଇତ୍ୟାଦି ଅସୁବିଧା ପିଲାମାନଙ୍କୁ ଅବସାଦ ଦେଇ କ୍ଳାନ୍ତି ସୃଷ୍ଟି କରେ। ତ ଏହା ଫଳରେ ପିଲା ଶିଖିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ। ତାପରେ କ'ଣ ନା ପିଲାମାନଙ୍କ ଠାରେ ସହଜରେ କ୍ଳାନ୍ତି ସୃଷ୍ଟି ନ ହେବା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା କ'ଣ କରେ ନା କାର୍ଯ୍ୟକ୍ରମର ବ୍ୟବସ୍ଥା ହେବା ଦରକାର। ତାପରେ କ'ଣ ନା ଅତ୍ୟଧିକ ଉତ୍ତେଜନା, ମଇଳା ଲୁଗାପଟା ପିନ୍ଧିବା, ବାୟୁ ଚଳାଚଳ ଉପଯୁକ୍ତ ଭାବେ ନଥିବା ଘର, ଅତ୍ୟଧିକ କୋଳାହଳ ହେଉଥିବା ସ୍ଥାନ, ତ୍ରୁଟିପୂର୍ଣ୍ଣ ବସିବା ପ୍ରଣାଳୀ, ଅନୁପଯୁକ୍ତ ବିଦ୍ୟାଳୟ କାର୍ଯ୍ୟକ୍ରମ, ଅସ୍ୱାସ୍ଥ୍ୟକର ପରିବେଶ ଇତ୍ୟାଦି ବାହ୍ୟ କାରଣ ପାଇଁ ଶିଶୁ ମନରେ କ୍ଳାନ୍ତି ସୃଷ୍ଟି କରି ଶିକ୍ଷଣରେ ବାଧା ସୃଷ୍ଟି କରେ। ତ ଏହିସବୁ କ୍ଳାନ୍ତି ସୃଷ୍ଟିକାରୀ ଉପାଦାନ ଗୁଡ଼ିକୁ ସଫଳ ଭାବେ ଦୂର କରିବା ପାଇଁ ବିଦ୍ୟାଳୟରେ କାର୍ଯ୍ୟ ଯୋଜନା ସମୟରେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ଶିଶୁର ଆଗ୍ରହ ଥିବ, ତ ସେଭଳି କାର୍ଯ୍ୟରେ ବ୍ୟବସ୍ଥା ହେବା ଆବଶ୍ୟକ। ତାପରେ କ'ଣ ନା ଏହା ବ୍ୟତୀତ ପରିମଳ ବ୍ୟବସ୍ଥା ଓ ପିଲାମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଶିକ୍ଷକ ଉପଯୁକ୍ତ ଯତ୍ନ ନେଲେ ପିଲାର ମାନସିକ ସ୍ଥିରତା ଠିକ୍ ରହିବ ଓ ସେ କ୍ଳାନ୍ତ ହେବ ନାହିଁ। ଫଳରେ ସେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବା ସହ ବିଭିନ୍ନ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଅନେକ ଗୁଡ଼ିଏ କଥା ଶିଖିପାରିବ। ତାପରେ କ'ଣ ରହିଛି ଦେଖନ୍ତୁ। ତାପରେ ମାନସିକ କ୍ଳାନ୍ତି କ'ଣ ନା ବିଭିନ୍ନ କାରଣ ପାଇଁ ମନରେ କ'ଣ ହେଇଥାଏ ନା ମାନସିକ କ୍ଳାନ୍ତି ସୃଷ୍ଟି ହେଇଥାଏ। ଏହା ପିଲାମାନଙ୍କ ମନରେ ବିରକ୍ତି ଭାବ ସୃଷ୍ଟି କରେ। ଏହି ବିରକ୍ତି ଭାବ କାମ କରିବାକୁ ଆଗ୍ରହ ନଥିଲେ ସୃଷ୍ଟି ହୁଏ। ତ ଯେଉଁ ପ୍ରଣାଳୀରେ ଶିଖିବାକୁ ପିଲାମାନେ ଚାହୁଁନଥିବେ, ସେମାନଙ୍କୁ ସେହି ପ୍ରଣାଳୀରେ ପଢ଼ାଇଲେ ସେମାନଙ୍କ ମନରେ ବିରକ୍ତି ଭାବ ସୃଷ୍ଟି ହୁଏ ଓ ସେମାନେ ଶିଖିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି। ତ ଏଇ ଅସୁବିଧା ଦୂର କରିବା ପାଇଁ ଶିକ୍ଷାଦାନ ଶିକ୍ଷଣ ପ୍ରଣାଳୀ ଉପକରଣରେ ପରିବର୍ତ୍ତନ ଓ ପଢ଼ିବାକୁ ଥିବା ବିଷୟବସ୍ତୁର ପରିବର୍ତ୍ତନ ଏକାନ୍ତ ଆବଶ୍ୟକ ଅଟେ। ତାପରେ କ'ଣ ନା ପୁନର୍ବଳନ। ଦେଖନ୍ତୁ, ସବୁ ମଣିଷ ସେମାନେ କରୁଥିବା ଭଲ କାର୍ଯ୍ୟ ପାଇଁ କିଛି ସାମାଜିକ ସ୍ୱୀକୃତି ଆଶା କରନ୍ତି। ତ ଏଇ ସ୍ୱୀକୃତି ଗୁଡ଼ିକ ପୁରସ୍କାର, ପ୍ରଶଂସାପତ୍ର, ପ୍ରଶଂସାରେ ଉକ୍ତି କିମ୍ବା କିଛି ସକାରାତ୍ମକ ଉକ୍ତି ଆକାରରେ ଦିଆଯାଇପାରେ। ତ ଶ୍ରେଣୀ ଗୃହ କାର୍ଯ୍ୟରେ ବାଚନିକ ଉକ୍ତି ଯଥା ଭଲ, ଖୁବ୍ ଭଲ, ସାବାସ, ଠିକ୍ କହିଛୁ ବା ଆଉ କେତେକ ବାଚନିକ ବ୍ୟବହାର ଯଥା ଶିକ୍ଷାର୍ଥୀକୁ ପ୍ରଶଂସା ଚାହାଣୀରେ ଅନାଇବା କିମ୍ବା ସାମାନ୍ୟ ହସିବା, ହସି ହସି ପ୍ରଶଂସା କରିବା, ତା ପିଠି ଥାପୁଡ଼ାଇ ଦେବା, ଆଖିରେ ସଂକେତ ଦେବା, ହାତ ଓ ଆଙ୍ଗୁଳି ଇତ୍ୟାଦି ଦ୍ୱାରା ପିଲାଙ୍କୁ ଉତ୍ତର ଦେବା ଏବଂ କାର୍ଯ୍ୟ କରିବାରେ ଉତ୍ସାହିତ କରାଯାଇପାରେ। ତ ଏଇ ପ୍ରକ୍ରିୟାକୁ ପୁନର୍ବଳନ କୁହାଯାଏ। ତ ପ୍ରତ୍ୟେକ ବାଚନିକ ଉକ୍ତି ବା ଅଣବାଚନିକ ବ୍ୟବହାର ଏବଂ ଏହାକୁ ପୁନର୍ବଳନ କରିଥାଏ, ତ ତାକୁ ପୁନର୍ବଳନ କାରକ ମଧ୍ୟ କୁହାଯାଏ। ତାପରେ କ'ଣ ନା ଅପରାଣ୍ଟ କଣ୍ଡିସନିଂ ତତ୍ତ୍ୱରେ ବି.ଏଫ୍. ସ୍କିନର ପୁନର୍ବଳନକୁ ବିଶେଷ ବ୍ୟାଖ୍ୟା କରିଛନ୍ତି। କ'ଣ ନା ଆମେ ଜାଣିଛେ ଯେ ପ୍ରତ୍ୟେକ ବ୍ୟକ୍ତି ଓ ଶିଶୁ ସମୟ ସମୟରେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତି, ଯେପରି ଶ୍ରେଣୀରେ ପିଲାମାନଙ୍କର ଠିକ୍ ଉତ୍ତର, ବିଭିନ୍ନ ପ୍ରତିଭାମୂଳକ କାର୍ଯ୍ୟ ଓ ବ୍ୟବହାର, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ପୁନରାବୃତ୍ତି କରିବାର ସମ୍ଭାବନା ସମ୍ପର୍କରେ ସେ ସଚେତନ ନଥାନ୍ତି। କିନ୍ତୁ କେତେକ କାର୍ଯ୍ୟ କଲେ ଆସ୍ତେ ଆସ୍ତେ ସେହି ବ୍ୟବହାର ପ୍ରଦର୍ଶନ ପାଇଁ ସେ ସଚେତନ ହୁଅନ୍ତି ଓ ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ ସ୍ୱତଃ ଭାବେ ସେଭଳି ଆଚରଣ ଦେଖାଇଥାନ୍ତି, ଯଦ୍ୱାରା ତାଙ୍କ ବ୍ୟବହାର ପରିବର୍ତ୍ତନ ହୋଇଥାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ଚାହୁଁଥିବା ବ୍ୟବହାର ବାରମ୍ବାର ପ୍ରଦର୍ଶନ କରି ଦୃଢ଼ୀକରଣ କରାଯାଏ, ତାକୁ ପୁନର୍ବଳନ ପ୍ରକ୍ରିୟା କୁହାଯାଏ। ଯାହାଦ୍ୱାରା ଏପରି ପୁନର୍ବଳନ ହୋଇଥାଏ, ତାକୁ ପୁନର୍ବଳନ କାରକ କୁହାଯାଏ। ତାପରେ କ'ଣ ନା ବ୍ୟବହାର ପରିବର୍ତ୍ତନ ପାଇଁ ଦୁଇ ପ୍ରକାରର ପୁନର୍ବଳନ କାରକ ବ୍ୟବହାର କରାଯାଏ। ସେଗୁଡ଼ିକ କ'ଣ ନା ଗୋଟେ ହେଲା ସକାରାତ୍ମକ ପୁନର୍ବଳନ, ଆଉ ଗୋଟେ ହେଉଛି ନକାରାତ୍ମକ ପୁନର୍ବଳନ। ତ ସକାରାତ୍ମକ ପୁନର୍ବଳନ କ'ଣ ନା ଯେଉଁ ଉକ୍ତି, କ୍ରିୟା ବା ବସ୍ତୁ ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରାଯାଏ, ତାକୁ ସକାରାତ୍ମକ ପୁନର୍ବଳନ କୁହାଯାଏ। ବୁଝିହେଲା? ତାପରେ ଅନ୍ୟ ଅର୍ଥରେ କହିବାକୁ ଗଲେ ଯେ ଯାହାର ପ୍ରୟୋଗରେ ବଞ୍ଚିତ ବ୍ୟବହାରର ପୂର୍ଣ୍ଣ ପ୍ରଦର୍ଶନ ସମ୍ଭାବନା ବୃଦ୍ଧି ପାଏ, ତାକୁ ସକାରାତ୍ମକ ପୁନର୍ବଳନ କାରକ, ତାର ପ୍ରୟୋଗ ପ୍ରକ୍ରିୟାକୁ ସକାରାତ୍ମକ ପୁନର୍ବଳନ କୁହାଯାଏ। ତାପରେ କ'ଣ ନା ନକାରାତ୍ମକ ପୁନର୍ବଳନ କ'ଣ ନା କେତେକ କ୍ରିୟା ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ ଯନ୍ତ୍ରଣାଦାୟକ ବା ବିରକ୍ତିକର ଅନୁଭୂତି ଦେଇଥାଏ ଓ ଶିକ୍ଷକ ପିଲାମାନଙ୍କ ଠାରୁ ଆଶା କରୁଥିବା ବ୍ୟବହାର ପ୍ରଦର୍ଶନରେ ବାଧା ସୃଷ୍ଟି ହୁଏ। ତ ଏ ପରିସ୍ଥିତିରେ ବାଧା ସୃଷ୍ଟି କରୁଥିବା କ୍ରିୟାକୁ ହଟାଇ ଦେଲେ ଶିକ୍ଷାର୍ଥୀମାନଙ୍କ ଠାରୁ ଆଶା କରାଯାଉଥିବା ବ୍ୟବହାର ସେମାନେ ପ୍ରଦର୍ଶନ କରନ୍ତି। ଏପରି ଯନ୍ତ୍ରଣାଦାୟକ ବା ବିରକ୍ତିକର ଅନୁଭୂତିକୁ ଦୂର କରିବା କ୍ରିୟାକୁ ନକାରାତ୍ମକ ପୁନର୍ବଳନ କାରକ କୁହାଯାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯେ ଯାହାର ଦୂରୀକରଣରେ ବାଞ୍ଛିତ ବ୍ୟବହାରର ପୂର୍ଣ୍ଣ ପ୍ରଦର୍ଶନର ସମ୍ଭାବନା ବୃଦ୍ଧି ପାଏ, ତାକୁ ନକାରାତ୍ମକ ପୁନର୍ବଳନ କାରକ କୁହାଯାଏ ଓ ଏହି ପ୍ରକ୍ରିୟାକୁ ନକାରାତ୍ମକ ପୁନର୍ବଳନ କୁହାଯାଏ। ତାପରେ କ'ଣ ଆସିଲା ନା ଶ୍ରେଣୀ ଗୃହରେ ପୁନର୍ବଳନ କ'ଣ ନା ପିଲାମାନଙ୍କର ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ ଆବଶ୍ୟକ ହେଉଥିବା ପୁନର୍ବଳନ ସମ୍ପର୍କରେ ଶିକ୍ଷକଙ୍କର ଦକ୍ଷତା ଥିବା ନିହାତି ଆବଶ୍ୟକ। ଆଉ କ'ଣ ନା ପିଲାମାନଙ୍କର ପୁନର୍ବଳନ ପାଇଁ ଶିକ୍ଷକଙ୍କର କେତେ ଗୁଡ଼ିଏ କାର୍ଯ୍ୟକଳାପ ବିଷୟରେ ତାପରେ ଆଲୋଚନା କରିବା। ଦେଖନ୍ତୁ କ'ଣ ରହିଛି ନା ପିଲାଙ୍କମାନଙ୍କ ସୁବିଧା ଅସୁବିଧା ଜାଣିବେ ଓ ସେମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରିବେ। ସେକେଣ୍ଡ ୱାନ୍ ହେଉଛି କେଉଁ ପିଲାର କେଉଁ ବ୍ୟବହାର ପୂର୍ଣ୍ଣ ପ୍ରଦର୍ଶନ ଆଶା କରାଯାଏ ତାହା ସ୍ଥିର କରିବେ। ଏହି ବ୍ୟବହାର ହୁଏତ ସବୁ ପିଲାଙ୍କ ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧୀୟ ହୋଇପାରେ। ତାପରେ କ'ଣ ଆସିଲା ନା ପୁନର୍ବଳନ ଆବଶ୍ୟକ କରୁଥିବା ସମୟ ସ୍ଥିର କରିବେ। ସେଥିପାଇଁ ଦୁଇଟି ଉପାୟ ବ୍ୟବହାର କରାଯାଏ। କ'ଣ ନା ପ୍ରଥମ ଉପାୟ ହେଲା, ଏହି ଉପାୟରେ ବାଞ୍ଛିତ ବ୍ୟବହାର ପ୍ରଦର୍ଶନର ଠିକ୍ ପରେ ପରେ ପୁନର୍ବଳନ କାରକ ବ୍ୟବହାର କରାଯାଏ ଓ ଏହାପରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ପୁନର୍ବଳନ କଲେ ବାଞ୍ଛିତ ବ୍ୟବହାରଟିର ପୁନଃ ପ୍ରଦର୍ଶନ ପାଇଁ ଶିକ୍ଷାର୍ଥୀ ଆଗ୍ରହୀ ହେବେ। ଆଉ କ'ଣ ନା ସମୟ ବ୍ୟବଧାନକୁ ନିର୍ଦ୍ଦିଷ୍ଟ ନକରି କେତେକ ଏହି ବ୍ୟବଧାନକୁ ଧୀରେ ଧୀରେ ବୃଦ୍ଧି କରନ୍ତି ଓ ବ୍ୟବହାରର ଦୃଢ଼ୀକରଣ ହୋଇଗଲେ ଆଉ ପୁନର୍ବଳନ କରନ୍ତି ନାହିଁ। ତାପରେ କ'ଣ ଆସିଲା ନା ଦ୍ୱିତୀୟ ଉପାୟଟି କ'ଣ ନା ଏହି ଉପାୟରେ ବାଞ୍ଛିତ ବ୍ୟବହାର ଥରେ, ଦୁଇଥର ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଥର ପ୍ରଦର୍ଶନ ପରେ ପୁନର୍ବଳନ କରାଯାଇପାରେ। ଆଉ କ'ଣ ନା କେତେକ ସ୍ଥଳରେ ପ୍ରଦର୍ଶନର ବାରମ୍ବାରତାକୁ ନିର୍ଦ୍ଦିଷ୍ଟ ନ ରଖି କ୍ରମାଗତ ଭାବେ ବୃଦ୍ଧି କରି ପୁନର୍ବଳନ କରାଯାଏ। ତାପରେ କ'ଣ ନା ପୁନର୍ବଳନ କାରକ ନିର୍ବାଚନ କଲାବେଳେ ଯେଉଁଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ଭଲ ଲାଗୁଥିବ ବା ତାକୁ ଉତ୍ସାହିତ କରୁଥିବ, ସେଗୁଡ଼ିକ ନିର୍ବାଚନ କରିବା ଉଚିତ।
ତାପରେ କ'ଣ ନା ବାଚନିକ ଆଉ ଅଣବାଚନିକ ବା କୌଣସି ପ୍ରକାରର ଉପହାର ଏଥିପାଇଁ ବ୍ୟବହାର କରାଯାଇପାରେ। ତ ବେଳେବେଳେ ଉତ୍ସାହପ୍ରଦ ଉକ୍ତି ଗୁଡ଼ିକ କ'ଣ ହୁଏ ନା ଶିକ୍ଷାର୍ଥୀଙ୍କର ଅନୁପୂରକ ନ ହୋଇ ତାକୁ ଥଟ୍ଟା କଲା ଭଳି ଲାଗେ। ତ ଏଇ ପୁନର୍ବଳନ କରିବା ବଦଳରେ ଦଣ୍ଡ ଭଳି କାର୍ଯ୍ୟ କରିପାରେ। ଯେତେ ଦୂର ଆବଶ୍ୟକ ବାଚନିକ ଓ ଅଣବାଚନିକ ପୁନର୍ବଳନ କାରକର ବ୍ୟବହାର କରାଯିବା ଉଚିତ। ତାପରେ କ'ଣ ନା ପୁରସ୍କାର ପାଇଁ କିଛି ସାମଗ୍ରୀକୁ ବ୍ୟବହାର କଲେ ପିଲାମାନେ ସେଇ ଜିନିଷ ପାଇବା ଲୋଭରେ ଆଶା କରାଯାଇଥିବା ବ୍ୟବହାର ବାରମ୍ବାର କରନ୍ତି ଏବଂ ଏହା ପାଇବା ଯେତେବେଳେ ବନ୍ଦ ହେଇଯାଏ ସେଭଳି ବ୍ୟବହାର ପ୍ରଦର୍ଶନ କରନ୍ତି ନାହିଁ। ତାପରେ କ'ଣ ନା ଉପକରଣ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଆଗ୍ରହ ଉଦ୍ଦୀପକ ଓ ଅର୍ଥପୂର୍ଣ୍ଣ କରିବା ପାଇଁ ପାଠ୍ୟ ଉପକରଣର ଆବଶ୍ୟକତା ରହିଛି। ବିଭିନ୍ନ ଶିକ୍ଷାଦାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧନରେ ବିଭିନ୍ନ ପାଠ୍ୟ ଉପକରଣ ସହାୟକ ହେଉଥିବାରୁ ଏଗୁଡ଼ିକୁ ମଧ୍ୟ ଶିକ୍ଷା ସାଧନ ସାମଗ୍ରୀ କୁହାଯାଏ। କ'ଣ କୁହାଯାଏ ନା ଶିକ୍ଷା ସାଧନ ସାମଗ୍ରୀ କୁହାଯାଏ। ତ କଠିନ ଓ କଷ୍ଟ, ଯେଉଁଟାକି ଆମେ TLM କହୁଛେ, ବୁଝିହେଲା? କଠିନ ଓ କଷ୍ଟ ବିଷୟ ଗୁଡ଼ିକୁ ସହଜ ସରଳ ଉପାୟରେ ବୋଧଗମ୍ୟ କରାଇବା ପାଇଁ ଏହି ଉପକରଣ ଗୁଡ଼ିକୁ ନିହାତି ଆବଶ୍ୟକ। ତ ଏହି ଉପକରଣ ଗୁଡ଼ିକ ଶିକ୍ଷାର୍ଥୀ ମନରେ କୌତୁହଳ ଉଦ୍ଦୀପନା ସୃଷ୍ଟି କରିବାରେ ସକ୍ରିୟ ଭୂମିକା ଗ୍ରହଣ କରୁଥିବାକୁ ଏଗୁଡ଼ିକୁ ପ୍ରଦୀପନ ବୋଲି କୁହାଯାଏ। କ'ଣ କୁହାଯାଏ ନା ପ୍ରଦୀପନ ବୋଲି କୁହାଯାଏ। ତ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି, ଉଚ୍ଚକୋଟୀର ଶିକ୍ଷାଦାନ ଶିକ୍ଷଣ କୌଶଳ ଓ ଯଥାସ୍ଥାନରେ ଆଗ୍ରହ ସୃଷ୍ଟିକାରୀ ଉଦ୍ଦୀପନର ବ୍ୟବହାର, ଶ୍ରେଣୀଗୃହରେ ମନୋଜ୍ଞ ପରିବେଶ ସୃଷ୍ଟି କରି ଶିକ୍ଷାଦାନ ଶିକ୍ଷଣ ଫଳପ୍ରଦ କରାଉଥିବାରୁ ଶ୍ରେଣୀଗୃହରେ ଏଗୁଡ଼ିକର ଆବଶ୍ୟକତା ଯଥେଷ୍ଟ ବେଶୀ। ନିମ୍ନରେ ଏହିସବୁ ଉପକରଣର ପ୍ରକାରଭେଦ, ଚୟନ ଓ ବ୍ୟବହାରର ନିୟମାବଳୀ ବିଷୟରେ ଆଲୋଚନା କରାଯାଇଛି। ତାପରେ କ'ଣ ନା ଉପକରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ସେଗୁଡ଼ିକ ହେଲା ଦୃଶ୍ୟ ଉପକରଣ। କ'ଣ ନା ଶ୍ରେଣୀ ଗୃହରେ ଛବି, ଗୋଲକ, ମାନଚିତ୍ର, ନମୁନା, ମଡ଼େଲ ଆଉ ରେଖାଙ୍କିତ ଛବି, ଚାର୍ଟ ଓ ଫଟୋଗ୍ରାଫ ଇତ୍ୟାଦି ଇତ୍ୟାଦି ଯେଉଁଠି ଯେମିତି ଆବଶ୍ୟକ ବ୍ୟବହାର କରି ଶିକ୍ଷାଦାନକୁ ଶିକ୍ଷଣକୁ ଜୀବନ୍ତ କରାଯାଏ। ତ ଏଗୁଡ଼ିକୁ ଦୃଶ୍ୟ ଉପକରଣ କୁହାଯାଏ। ତାପରେ କ'ଣ ନା ଶ୍ରାବ୍ୟ ଉପକରଣ। କ'ଣ ନା ଅନେକ ସମୟରେ ପିଲାମାନଙ୍କ ମନରେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଆମେ କ'ଣ କରିଥାନ୍ତି ନା ରେଡ଼ିଓ, ଟେପ୍ ରେକର୍ଡ଼ର, ବିଭିନ୍ନ ଭାଷଣ ଓ ଗ୍ରାମୋଫୋନ୍ ଇତ୍ୟାଦି ବ୍ୟବହୃତ ହୋଇଥାଏ। ତ ଏହିସବୁ ଉପକରଣକୁ ଆବଶ୍ୟକ ସ୍ଥଳେ ଶୁଣାଇ ଏଥିରେ ଥିବା ବିଷୟବସ୍ତୁକୁ ବୁଝାଇ ଦିଆଯାଏ। ତ ଉପରୋକ୍ତ ଉପକରଣ ଗୁଡ଼ିକ ଶ୍ରାବ୍ୟ ଉପକରଣରେ ଅନ୍ତର୍ଭୁକ୍ତ। ତାପରେ କ'ଣ ନା ଦୃଶ୍ୟ ଶ୍ରାବ୍ୟ ଉପକରଣ କ'ଣ? ଆଜିକାଲି ଶିକ୍ଷଣ କ୍ଷେତ୍ରରେ ଟେଲିଭିଜନ, ଚଳଚ୍ଚିତ୍ର, ନାଟକାଭିନୟ ଇତ୍ୟାଦି ବହୁଳ ଭାବେ ବ୍ୟବହୃତ ହୋଇ ଶିକ୍ଷଣକୁ ଜୀବନ୍ତ ଓ ରୁଚିମନ୍ତ କରାଯାଉଛି। ତ ଏହିସବୁ ଉପକରଣରେ ଶିକ୍ଷଣ ପାଇଁ ଥିବା ବିଷୟବସ୍ତୁକୁ ଶୁଣି ଦେଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ତ ଏଗୁଡ଼ିକ ଶ୍ରେଣୀରେ ବ୍ୟବହାର କଲାବେଳେ ଶିକ୍ଷଣ ପାଇଁ ବାସ୍ତବ ପରିବେଶଟିଏ ସୃଷ୍ଟି ହୋଇଥାଏ। ତ ବିଷୟବସ୍ତୁ ଗୁଡ଼ିକ ଶୁଣି ଦେଖିବା ପାଇଁ ବ୍ୟବସ୍ଥା ଥିବାରୁ କାର୍ଯ୍ୟକ୍ରମ ଗୁଡ଼ିକ ହୃଦୟଗ୍ରାହୀ ହୋଇଥାଏ ଓ ଏଥିରୁ ଶିଖିବାକୁ ଥିବା ବିଷୟବସ୍ତୁ ଗୁଡ଼ିକ ପିଲାମାନଙ୍କର ବହୁତ ଦିନ ମନେ ରହେ। ଏହା ଛଡ଼ା ଏହିସବୁ ଶିକ୍ଷଣ ଉପକରଣ ଗୁଡ଼ିକ ଦ୍ୱାରା ସୃଷ୍ଟି ହେଉଥିବା ଶିକ୍ଷଣ ପରିବେଶ ଗତାନୁଗତିକ ଶ୍ରେଣୀ ଗୃହରେ ଶିକ୍ଷଣ ପରିବେଶ ଠାରୁ ଅଲଗା ହୋଇଥିବାରୁ ଏଥିରେ ଶିଖିବା ସମୟରେ ଶିକ୍ଷାର୍ଥୀମାନେ କ୍ଳାନ୍ତ ଅନୁଭବ ନ କରି ଶିକ୍ଷଣ ପ୍ରକ୍ରିୟାରେ ଆଗ୍ରହ ସହକାରେ ଅଂଶଗ୍ରହଣ କରି ବହୁତ କଥା ଶିଖିଥାନ୍ତି। ତାପରେ କ'ଣ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସଂଗଠନ ସମୟରେ ଯେଉଁମାନେ ଉପରୋକ୍ତ ଉପକରଣ ଗୁଡ଼ିକ ବ୍ୟବହାର କରିବେ, ସେମାନେ ଏଗୁଡ଼ିକ ବ୍ୟବହାର କରିବାର ଉପଯୁକ୍ତ ଦକ୍ଷତା ଥିବା ଆବଶ୍ୟକ ସେଇ ଟିଚରମାନଙ୍କର। ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ ନା ଉପକରଣ ଗୁଡ଼ିକ ପିଲାମାନଙ୍କର ଦକ୍ଷତା ସ୍ତର ଓ ଶିଖିବାର ଗତି ଅନୁସାରେ ପ୍ରସ୍ତୁତ ହେବା ଆବଶ୍ୟକ। ଯେଉଁମାନେ ଏହି ଉପକରଣ ବ୍ୟବହାର, ସେମାନେ ଦୁଇଟି କଥା ଜାଣିବା ଉଚିତ। କ'ଣ ନା କେଉଁ ଉପକରଣ ବାଛିବେ, ଉପକରଣ ବ୍ୟବହାର କରିବା କୌଶଳ ଜାଣିବେ। ତାପରେ କ'ଣ ଆସିଲା ନା ଶିକ୍ଷଣ ଉପକରଣ ଚୟନ। ଏଇଟା କେମିତି କରିବେ ନା ପିଲାମାନେ ବିଭିନ୍ନ ବିଷୟବସ୍ତୁକୁ ସହଜ ଓ ସରଳ ଭାବେ ଶିଖିବା ପାଇଁ ଉପକରଣ ଗୁଡ଼ିକ ଉଦ୍ଦିଷ୍ଟ। ସେଥିପାଇଁ ପିଲାମାନେ ଯେଉଁ ଉପକରଣ ବ୍ୟବହାର କରିବେ, ସେଗୁଡ଼ିକ ଚୟନ ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ବିଧେୟ। ଉପକରଣ ଚୟନ କଲାବେଳେ ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ। କ'ଣ ଦେଖନ୍ତୁ, ଫାର୍ଷ୍ଟ ରହୁଛି କ'ଣ ନା ଯେଉଁ ଉପକରଣ ଗୁଡ଼ିକ ଆବଶ୍ୟକ ସେଗୁଡ଼ିକ ନୂଆ ପାଠ ଶିଖିବା ପାଇଁ, ପ୍ରତିକାରମୂଳକ ଶିକ୍ଷା ପାଇଁ ବା ସମୃଦ୍ଧ ଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ତାହା ସ୍ଥିର କରାଯିବ। ଆଉ କ'ଣ ନା ଉପକରଣ ଗୁଡ଼ିକ ମନ ଛୁଆଁ କି? ଆଉ କ'ଣ ନା ସେକେଣ୍ଡ ୱାନ୍, ଆବଶ୍ୟକ ଆର୍ଥିକ ବ୍ୟବସ୍ଥାର ଉପଲବ୍ଧତା। ଆଉ କ'ଣ ନା ଉପକରଣ ସହଜରେ ମିଳିବ କି ନାହିଁ। ତାପରେ କ'ଣ ନା ପ୍ରାସଙ୍ଗ ଭିତ୍ତିକ କି? ତାପରେ କ'ଣ ଅନୁସୃତ ଶିକ୍ଷଣ ପଦ୍ଧତି ପାଇଁ ଉପଯୁକ୍ତ କି? ତାପରେ ପିଲାମାନଙ୍କର ଶିକ୍ଷଣ ସ୍ତର ବୟସ ଶିଖିବା ସୋପାନ ପାଇଁ ଉପଯୁକ୍ତ କି ନାହିଁ। ତ ଏଇସବୁ କେଉଁମାନଙ୍କ ପାଇଁ କେତେବେଳେ ବ୍ୟବହୃତ ହେବ, ଉପକରଣ ଗୁଡ଼ିକ ପିଲାମାନଙ୍କ ମନରେ ଭ୍ରମ ସୃଷ୍ଟି କରିବ କି, ତ କେତେ ସମୟ ପାଇଁ ଏହା ବ୍ୟବହାର ହେବ, ତ ଏଇସବୁ। ତାପରେ କ'ଣ ଆସିଲା? ଉପକରଣ ବ୍ୟବହାର କରିବାର ପ୍ରଣାଳୀ କେମିତି ନା ଶିକ୍ଷାଦାନ ଶିକ୍ଷଣକୁ ଫଳପ୍ରଦ କରିବା ପାଇଁ ଉପକରଣ ଗୁଡ଼ିକୁ ସଫଳ ଭାବେ ବ୍ୟବହୃତ ହେବାର ଉପାୟ ସ୍ଥିର କରିବା ଆବଶ୍ୟକ। ତ ଉପକରଣ ଗୁଡ଼ିକୁ ବ୍ୟବହାର ସମୟରେ ନିମ୍ନଲିଖିତ କଥା ଗୁଡ଼ିକୁ ମନେ ରଖିବା ଆବଶ୍ୟକ। ତାପରେ କ'ଣ ନା ଉପକରଣ ଗୁଡ଼ିକ ବ୍ୟକ୍ତିଗତ ବା ଦଳଗତ ଭାବେ ବ୍ୟବହୃତ ହେବା ଦେଖିବା। ସବୁ ଦଳ ବା ପ୍ରତ୍ୟେକ ପିଲା ପାଖରେ ଉପକରଣ ଅଛି କି ନାହିଁ। ତାପରେ କ'ଣ ନା ଉପକରଣ ପାଇସାରିଲା ପରେ ପିଲାମାନେ ଏହାକୁ ବ୍ୟବହାର କରୁଛନ୍ତି କି ନାହିଁ। ତାପରେ କ'ଣ ନା ଯଦି ପିଲାମାନଙ୍କ ଦ୍ୱାରା ବ୍ୟବହୃତ ହେଉନାହିଁ, କେଉଁ ସହାୟତା ଦେଲେ ସେମାନେ ଏହାକୁ ବ୍ୟବହାର କରିବେ। ତାପରେ ଉପକରଣ ବ୍ୟବହାର ପାଇଁ ଦିଆଯାଇଥିବା ସୂଚନା ପିଲାମାନେ ବୁଝୁଛନ୍ତି କି ନାହିଁ ଦେଖିବା। ଉପକରଣ ଗୁଡ଼ିକର ଉପଯୁକ୍ତ ବ୍ୟବହାର ପାଇଁ ଆବଶ୍ୟକ ସହାୟତା ଯୋଗାଇବା। ତ ଏଇସବୁ। ତାପରେ କ'ଣ ନା ଉପକରଣ ଯଦି ପିଲାମାନଙ୍କୁ ଉପଯୁକ୍ତ ହେଉନାହିଁ, ଏହାକୁ ବଦଳାଇ ଅନ୍ୟ ଉପକରଣ ଯୋଗାଇ ଦେବା। ତାପରେ କ'ଣ ନା ଉପକରଣ ଗୁଡ଼ିକ ପିଲାମାନେ ଆଗ୍ରହ ଓ ଆନନ୍ଦ ସହକାରେ ବ୍ୟବହାର କରୁଛନ୍ତି କି ନାହିଁ ଦେଖିବା। ତାପରେ କ'ଣ ନା କାର୍ଯ୍ୟ। ବର୍ତ୍ତମାନ ପରିପ୍ରେକ୍ଷୀରେ ଶିକ୍ଷାବିତ୍ମାନେ ଚିରାଚରିତ ଢଙ୍ଗରେ ପିଲାମାନଙ୍କ ଶିଖିବା ଉପରେ ଗୁରୁତ୍ୱ ନ ଦେଇ କାର୍ଯ୍ୟ ମାଧ୍ୟମରେ ବିଭିନ୍ନ କଥା ସବୁ ଶିଖିବା ପାଇଁ ଗୁରୁତ୍ୱ ନେଉଛନ୍ତି। କାରଣ ଶିକ୍ଷକ ଓ ପାଠ୍ୟପୁସ୍ତକରୁ ଶିଖୁଥିବା ବିଷୟବସ୍ତୁ ଗୁଡ଼ିକ ସେମାନଙ୍କ ପାଇଁ ହୃଦୟଗ୍ରାହୀ ହେଉନାହିଁ। ତାପରେ କ'ଣ ନା କାର୍ଯ୍ୟ କରିବା ପିଲାମାନଙ୍କର ଏକ ସ୍ୱାଭାବିକ ପ୍ରବୃତ୍ତି। ତ ସେମାନେ କାମ କରି ନୂଆ କଥା ଅନ୍ୟମାନଙ୍କୁ ଦେଖାଇବା ପାଇଁ ଆଗ୍ରହୀ ଥାଆନ୍ତି। ପିଲାମାନଙ୍କର ଏହି ମୌଳିକ ସ୍ୱାଭାବିକ କାର୍ଯ୍ୟାନୁରାଗ ଶିକ୍ଷଣ କ୍ଷେତ୍ରରେ ପ୍ରୟୋଗ କଲେ ସେମାନଙ୍କର ଶିକ୍ଷଣ ହାର ସେହି ଅନୁପାତରେ ବଢ଼ିଥାଏ। ତ ଏଥିପାଇଁ ପାଠ୍ୟପୁସ୍ତକରେ ଥିବା ବିଷୟବସ୍ତୁ ଯଦି କାର୍ଯ୍ୟ ମାଧ୍ୟମରେ ଉପସ୍ଥାପନା କରାଯାଇପାରିବ, ତେବେ ପିଲାମାନଙ୍କର ଜ୍ଞାନ, ବୋଧ, ପ୍ରୟୋଗ କୌଶଳ, ଦକ୍ଷତା ଓ ସାମର୍ଥ୍ୟ ବୃଦ୍ଧି ହେବା ସହିତ କାର୍ଯ୍ୟ ପ୍ରତି ନିଷ୍ଠା ଓ ଅନୁରାଗ ସେହି ପରିମାଣରେ ବୃଦ୍ଧି ପାଇବ। ତାପରେ ଆସିଲା ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା। କାର୍ଯ୍ୟଟି ହେବା ପାଇଁ ଉଦ୍ଦୀପକଟିଏ ଆବଶ୍ୟକ ହୋଇଥାଏ। ତ ଏଇଭଳି ପିଲାମାନେ କିଛି କାର୍ଯ୍ୟ କରିବା ପାଇଁ ଉଦ୍ଦୀପକଟିଏ ଆବଶ୍ୟକ କରନ୍ତି ଓ ଶ୍ରେଣୀରେ ବିଭିନ୍ନ ପ୍ରକାରର ଉଦ୍ଦୀପକ ପାଇ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ ହୁଅନ୍ତି। ଆଉ କ'ଣ ନା ସେମାନଙ୍କ ପାଖରେ କାମ ନଥାଇ ସମୟ ଥିଲେ ସେମାନେ ଶ୍ରେଣୀରେ ଦୁଷ୍ଟାମି ଦେଖାନ୍ତି। ତ ଭଲ ଶ୍ରେଣୀ ପରିଚାଳନା କରୁଥିବା ଶିକ୍ଷକ ପିଲାମାନଙ୍କର ଏହି ବଳକା ସମୟରେ ସଦୁପଯୋଗ ନିମନ୍ତେ ବିଭିନ୍ନ କୌଶଳ ଅବଲମ୍ବନ କରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦେଇ ସକ୍ରିୟ କରାନ୍ତି। ତ ଓ ଏହା ମାଧ୍ୟମରେ ସେମାନଙ୍କୁ ନୂଆ କଥା ଶିଖିବା ପାଇଁ ବ୍ୟବସ୍ଥା କରନ୍ତି। ତାପରେ କ'ଣ ନା ବିଦ୍ୟାଳୟ କାର୍ଯ୍ୟ ଦିବସର ଅବସ୍ଥାନ୍ତର କ'ଣ ନା ଟ୍ରାଞ୍ଜିସନ୍ ଟାଇମ୍ କ'ଣ ନା ପିଲାମାନେ ସାଧାରଣତଃ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରନ୍ତି ଓ ଶେଷରେ ଖେଳ ଛୁଟି ଆରମ୍ଭ ଓ ଶେଷରେ ମନ ଇଚ୍ଛା ଆଚରଣ ଦେଖାନ୍ତି। ତ ଏହା ଛଡ଼ା ଅବସ୍ଥାନ୍ତର ସମୟ କ'ଣ ନା ଟ୍ରାଞ୍ଜିସନ୍ ଟାଇମ୍, ଗୋଟିଏ କାମ ଶେଷ ହେଉଥିବା ଆଉ ଗୋଟିଏ କାମ ଆରମ୍ଭ ହେଉଥିବା ମଝି ସମୟରେ ପିଲାମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଯାଆନ୍ତି। ତ ଏଇ ଅବସ୍ଥାନ୍ତର ସମୟକୁ ଶୀଘ୍ର ସମାପ୍ତ କରିବା ପାଇଁ ଗୋଟିଏ କାମ ଶେଷରେ ତତ୍କ୍ଷଣାତ୍ ଆଉ ଗୋଟିଏ କାମ ପିଲାମାନେ କରିବା ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ। ଯେମିତିକି ଶ୍ରେଣୀରେ ପାଠ ପଢ଼ା ପାଇଁ ଆବଶ୍ୟକ ହେଉଥିବା ଉପକରଣ ପୂର୍ବରୁ ସଜାଡ଼ି ରଖିବା, ଯେଉଁ କାର୍ଯ୍ୟରେ ସବୁ ପିଲା ଅଂଶଗ୍ରହଣ କରିବେ ସେଭଳି କାର୍ଯ୍ୟର ବ୍ୟବସ୍ଥା କରିବା। ତ ଏହିସବୁ। ତାପରେ ଆସିଲା ପିଲାମାନଙ୍କର ଦକ୍ଷତା ଓ ସ୍ତର ଅନୁସାରେ କାର୍ଯ୍ୟ ବ୍ୟବସ୍ଥା। କ'ଣ ନା ପିଲାମାନଙ୍କର ସ୍ତର, ଅଭିଜ୍ଞତା ଓ ଦକ୍ଷତା ଅନୁସାରେ କାର୍ଯ୍ୟର ବ୍ୟବସ୍ଥା କଲେ ସେମାନେ ସେଥିରେ ଆଗ୍ରହ ସହକାରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ହୁଅନ୍ତି।
ଆଉ କ'ଣ ନା କାର୍ଯ୍ୟଟି ସେମାନଙ୍କ ପାଇଁ ଅଧିକ କଠିନ ବା ସହଜ ଥିଲେ ସେମାନେ ଅଂଶଗ୍ରହଣ ନକରି ଅମନଯୋଗ ହୋଇ ମନ ଇଚ୍ଛା ବ୍ୟବହାର ଦେଖାନ୍ତି। ତାପରେ କ'ଣ ଆସିଲା ନା ନ୍ୟସ୍ତ କାର୍ଯ୍ୟ ଓ କାର୍ଯ୍ୟ କରିବାର ପ୍ରଣାଳୀ ବିଷୟରେ ଧାରଣା। ଶିଶୁକୈନ୍ଦ୍ରିକ ଶିକ୍ଷାରେ ଶିଶୁମାନେ କାର୍ଯ୍ୟ କରିବା ପ୍ରଣାଳୀ ବିଷୟରେ ପରାମର୍ଶ ଆବଶ୍ୟକ କରନ୍ତି। ସେଗୁଡ଼ିକ ହେଉଛି କ'ଣ ନା କେଉଁ କାର୍ଯ୍ୟ କରିବାର ଅଛି ଓ କାର୍ଯ୍ୟ କରିବାର ସୂଚନା ଗୁଡ଼ିକ କ'ଣ, ଆଉ କ'ଣ ନା କାର୍ଯ୍ୟ ପାଇଁ କେଉଁ ସବୁ ଉପକରଣ କେଉଁ କ୍ରମରେ ବ୍ୟବହାର କରାଯିବ। ତାପରେ କ'ଣ ନା କାର୍ଯ୍ୟଟି ବ୍ୟକ୍ତିଗତ ହେଉ ବା ଦଳଗତ ହେବ, ଯଦି ଦଳଗତ ହେବ କାହା ନେତୃତ୍ୱରେ କରାଯିବ। ତ ଏହିସବୁ। ତାପରେ କ'ଣ ଆସିଲା ନା ପିଲାମାନଙ୍କର କାର୍ଯ୍ୟର ତଦାରଖ। ପିଲାମାନେ କାର୍ଯ୍ୟ କରୁଥିବା ସମୟରେ ସେମାନଙ୍କୁ କାର୍ଯ୍ୟକୁ ଯତ୍ନ ସହକାରେ ପର୍ଯ୍ୟବେକ୍ଷଣ କରିବା ଶିକ୍ଷକମାନଙ୍କର କର୍ତ୍ତବ୍ୟ। ତ ଏହିସବୁ ସୁଚାରୁ ରୂପେ କରିବା ପାଇଁ ସେ ଶ୍ରେଣୀରେ ବୁଲି ଓ କୌଣସିଠାରେ ଠିଆ ହୋଇ ଯେପରି ସମସ୍ତଙ୍କ କାର୍ଯ୍ୟକୁ ଦେଖିହେବ ସେଭଳି ସ୍ଥାନରେ ରହି ପିଲାମାନଙ୍କ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରିବା ଉଚିତ। ତାପରେ କ'ଣ ନା ଉପକରଣ ସଂଗଠନ। ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟର ସଫଳ ପରିଚାଳନା ପାଇଁ ଶ୍ରେଣୀରେ ବହୁତ ଗୁଡ଼ିଏ ଶିକ୍ଷଣ ଉପକରଣ ଆବଶ୍ୟକ ହୋଇଥାଏ। ବିଶେଷ କରି ଏକକ ଶ୍ରେଣୀ, ବହୁ ଶ୍ରେଣୀ ଓ ବହୁସ୍ତର ପରିସ୍ଥିତିରେ ପିଲାଙ୍କ ଶିକ୍ଷଣ ପାଇଁ ଶିକ୍ଷଣ କାର୍ଯ୍ୟପନ୍ଥା ଅବଲମ୍ବନ କଲେ ଦଳଗତ ଓ ସ୍ୱଶିକ୍ଷଣରେ ପିଲାଙ୍କ ନିଯୁକ୍ତି ପାଇଁ ବହୁ ପରିମାଣରେ ବିଭିନ୍ନ ପ୍ରକାରର ଶିକ୍ଷଣ ଉପକରଣର ଆବଶ୍ୟକତା ପଡ଼ିଥାଏ। ତାପରେ କ'ଣ ନା ଏହା ବ୍ୟତୀତ ପିଲାଙ୍କ ଶିକ୍ଷଣ ପାଇଁ ଅନୁସୃତ ବିଭିନ୍ନ ପ୍ରଣାଳୀର ଉପକ୍ରମ, ଉପସ୍ଥାପନା, ଅଭ୍ୟାସ କାର୍ଯ୍ୟ, ପୁନର୍ବଳନ ଓ ମୂଲ୍ୟାୟନ ଆଦି ସୋପାନରେ ବହୁବିଧ ଶିକ୍ଷଣ ଉପକରଣ ବ୍ୟବହୃତ ହୋଇଥାଏ। ତାପରେ କ'ଣ ନା ଶିକ୍ଷାଦାନ। ଶିକ୍ଷଣ ଉପକରଣ ମାଧ୍ୟମରେ ବିଭିନ୍ନ ପ୍ରକାରର ଡାଇସ୍, ରଙ୍ଗ ବେରଙ୍ଗ ଗୋଲି ଓ କାଠି, ବିଭିନ୍ନ ପ୍ରକାରର ଫ୍ଲାସ୍ କାର୍ଡ଼, ଅକ୍ଷର ଓ ସଂଖ୍ୟା କାର୍ଡ଼, ଚିତ୍ର, ମଡ଼େଲ, ପୋଷ୍ଟର, ବିଭିନ୍ନ ପ୍ରକାରର ଗୀତ ଓ ଗପ କାର୍ଡ଼, ଗପ ବହି, ଢଗଢ଼ମାଳି, ଲୋକକଥା, ଲୋକଗୀତ, ବିଭିନ୍ନ ପ୍ରକାରର କାର୍ଯ୍ୟଫର୍ଦ୍ଦ, ପ୍ରଶ୍ନ କାର୍ଡ଼ ଆଉ ମ୍ୟାଥିସ୍ ଓ ସାରଣୀ ଆଦି ଯାବତୀୟ ସାମଗ୍ରୀ ଅନ୍ତର୍ଭୁକ୍ତ। ତାପରେ କ'ଣ ଆସିଛି ଦେଖିବା। ତାପରେ ଆସିଲା କ'ଣ ନା ଅଭିପ୍ରେରଣା। ଶିକ୍ଷଣ ପରିବେଶ ଓ ଶିକ୍ଷକଙ୍କର ବ୍ୟବହାର ମଧ୍ୟରେ ଶିକ୍ଷଣର ବିକାଶ, ଅଭିପ୍ରେରଣା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ଭଲସେ ବୁଝନ୍ତୁ। Promotion of learning through motivation, classroom learning environment and teacher behaviour. ଦେଖନ୍ତୁ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଆମେ ଜାଣିଛେ। ତ ଅଭ୍ୟାସ, ତାଲିମ ଓ ପୂର୍ବ ଅନୁଭୂତି ଓ ଅଭିପ୍ରେରଣା ଫଳରେ ଶିଶୁର ଯେଉଁ ସ୍ଥାୟୀ ଆଚରଣଗତ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ ଶିକ୍ଷଣ ବୋଲି ବୁଝିଥାଉ। ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପରିବେଶ ଓ ପରିସ୍ଥିତିରୁ ଅନେକ କିଛି ଆମେ ଶିଖିଥାଉ। ତ କେତେକ ଶିଶୁଙ୍କ କ୍ଷେତ୍ରରେ କୌଣସି ଅସୁବିଧା ପାଇଁ ଶିକ୍ଷଣ ସ୍ଥାୟୀ ହୋଇପାରେ ନାହିଁ। ତ ଏହା ବ୍ୟତୀତ ଶିଶୁମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପ୍ରଭେଦ ଫଳରେ ସେମାନଙ୍କ ଶିକ୍ଷଣ ଧାରା ଏବଂ ଶିକ୍ଷଣ ପାଇଁ ଆବଶ୍ୟକ ହେଉଥିବା ସମୟ ଅଲଗା ଅଲଗା ହୋଇଥାଏ। ତାପରେ କ'ଣ ନା ଅଭିପ୍ରେରଣା। ଦେଖନ୍ତୁ କ'ଣ ନା ଆମ ସମସ୍ତଙ୍କର କିଛି ନା କିଛି ଆବଶ୍ୟକତା ରହିଛି। ତ ଏହି ଆବଶ୍ୟକତା ଗୁଡ଼ିକୁ ମାନସିକ, ଶାରୀରିକ ତଥା ସାମାଜିକ ହୋଇପାରେ। ତାପରେ କ'ଣ ନା ଏହି ଆବଶ୍ୟକତା ଗୁଡ଼ିକ ପୂରଣ ଆମର ଲକ୍ଷ୍ୟ ହୋଇଥାଏ। ତ ଏହି ଆବଶ୍ୟକତା ଗୁଡ଼ିକୁ ଆମ ମନରେ ଏକ ଅବସ୍ଥା ସୃଷ୍ଟି କରିଥାଏ। ଏହି ଶାରୀରିକ ମାନସିକ ଅବସ୍ଥା ଗୁଡ଼ିକର ଆମର ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ, ଯଥା ଭୋକ କରିବା ବା ଶୋଷ କରିବା। ଏହି ଆବଶ୍ୟକତା ପୂରଣ ପାଇଁ, ଯଥା ଖାଦ୍ୟ ଖାଇବା, ପାଣି ପିଇବା, ଆମେ କେତେକ ଆଚରଣ ପ୍ରଦର୍ଶନ କରୁ। ଏହି ଆଚରଣ ପ୍ରଦର୍ଶନ କରିବା ଫଳରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆଶ୍ୱସ୍ତି ବା ସନ୍ତୋଷ ଲାଭ କରୁ। ପ୍ରାଣୀର ଏହି ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ ଅଭିପ୍ରେରଣା କୁହାଯାଏ। ତ ଅଭିପ୍ରେରଣା ଏକ ମାନସିକ ପ୍ରକ୍ରିୟା, ବୁଝିହେଲା, ଯାହାଦ୍ୱାରା ମନୁଷ୍ୟ ଏକ କାର୍ଯ୍ୟ କିମ୍ବା ଆଚରଣ ପ୍ରଦର୍ଶନ ପାଇଁ ଜାଗ୍ରତ ହୋଇ ଉଠେ ବା ସକ୍ରିୟ ହୁଏ। ତାକୁ ମୋଟିଭେଟ୍ କଲେ ଜଣକୁ ଯେମିତି ସେ ସକ୍ରିୟ ବା ଜାଗ୍ରତ ହେବ, ତ ସେହି କାର୍ଯ୍ୟ କରିବା ପାଇଁ ଆଗ୍ରହୀ ଓ ତା'ର କାର୍ଯ୍ୟ ବା ଆଚରଣ ଠିକ୍ ବାଟରେ ନିର୍ଦ୍ଦେଶିତ ହୁଏ। ତ ସେହି କାର୍ଯ୍ୟ ନ ସରିଲା ପର୍ଯ୍ୟନ୍ତ ଆଗ୍ରହ ଉଜ୍ଜୀବିତ ହୋଇ ତା'ର କାର୍ଯ୍ୟଶୈଳୀକୁ ନିୟନ୍ତ୍ରିତ କରେ। ତ ଅଭିପ୍ରେରଣା ଫଳରେ ଯେଉଁ କାର୍ଯ୍ୟ ପ୍ରତି ଶିଶୁର ପୂର୍ବରୁ ଆଗ୍ରହ ନଥିଲା, ସେହି କାର୍ଯ୍ୟ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରେ। ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ ନା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ନିର୍ଦ୍ଦିଷ୍ଟ କ୍ରିୟା ସମ୍ପାଦନା କରିଥାଏ। ତାପରେ କ'ଣ ନା ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି, ଯାହାକି ବ୍ୟକ୍ତିକୁ ଏକ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଶକ୍ତିକ୍ଷମ କରାଏ। ଏହି ଶକ୍ତି ବ୍ୟକ୍ତିକୁ କ୍ରିୟାଶୀଳ ବା ଗତିଶୀଳ କରାଏ। ତେଣୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତି ମନରେ ତୀବ୍ର ଇଚ୍ଛାଶକ୍ତି ସୃଷ୍ଟି କରିବାର ପ୍ରକ୍ରିୟାକୁ ଅଭିପ୍ରେରଣା କୁହାଯାଏ। ଅଭିପ୍ରେରଣା ଶବ୍ଦଟି ମୋର୍ ଶବ୍ଦରୁ ସୃଷ୍ଟି, ଯାହାର ଅର୍ଥ କି କ୍ରିୟାଶୀଳ ବା ଗତିଶୀଳ। ତାପରେ ଅଭିପ୍ରେରଣା ସମ୍ପର୍କରେ ମନୋବିଜ୍ଞାନୀମାନଙ୍କର କେତୋଟି ସଂଜ୍ଞା ଦେଖନ୍ତୁ। ବର୍ନାର୍ଡସ୍ କହିଛନ୍ତି ଯେ ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତି ମନରେ କର୍ମ ତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀକୁ ଅଭିପ୍ରେରଣା କୁହାଯାଏ। ତାପରେ କ'ଣ କହିଛନ୍ତି ତା ହାୱାର୍ଡ ସେରେନସନ୍ କହିଛନ୍ତି, ଦେଖନ୍ତୁ, ଅଭିପ୍ରେରଣା ଏକ ଶାରୀରିକ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତାର ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ ଅଧିକ କ୍ରିୟାଶୀଳ କରାଏ। ତ ଏଇସବୁ ବହୁତ ମନୋବିଜ୍ଞାନୀ କହିଛନ୍ତି, ତ ଏଗୁଡ଼ା ସବୁ ମନେ ରଖିବ। ତାପରେ କ'ଣ ନା ଅଭିପ୍ରେରଣାର ପ୍ରକାରଭେଦ। ଅଭିପ୍ରେରଣା ଏକ ନିର୍ଦ୍ଦିଷ୍ଟ ପ୍ରଭାବକୁ ସୂଚାଏ ନାହିଁ, ବରଂ ଅନେକ ଗୁଡ଼ିଏ ପ୍ରଭାବର ମିଶ୍ରିତ କ୍ରିୟାରୁ ଅଭିପ୍ରେରଣା ସୃଷ୍ଟି ହୋଇଥାଏ। ତ ଏହି ପ୍ରଭାବ ଗୁଡ଼ିକ ବ୍ୟକ୍ତିର ଅନ୍ତର ମଧ୍ୟରୁ ଜାତ ହୋଇପାରେ କିମ୍ବା ବ୍ୟକ୍ତିର ବାହ୍ୟ ପରିବେଶରେ ଥାଇପାରେ। ତ ତେଣୁ ଅଭିପ୍ରେରଣା ଦୁଇ ପ୍ରକାରର ହୋଇପାରେ, ଗୋଟେ ହେଉଛି ସ୍ୱକୀୟ ଅଭିପ୍ରେରଣା, ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା ବା ବାହ୍ୟ ଅଭିପ୍ରେରଣା। ତ ଦେଖନ୍ତୁ କ'ଣ ସେ ଦୁଇଟି। ଫାଷ୍ଟ ଦେଖନ୍ତୁ, ଆଭ୍ୟନ୍ତରୀଣ ଅଭିପ୍ରେରଣା କ'ଣ ନା ଏ ପ୍ରକାର ଅଭିପ୍ରେରଣା ଯେଉଁଟା ବ୍ୟକ୍ତିର ଅନ୍ତର୍ଦେଶୀ, ଯେଉଁଟାକି ଅନ୍ତରତମ ପ୍ରଦେଶରୁ ଆସିଥାଏ, ଯେମିତିକି ଏଇଥିପାଇଁ ବାହ୍ୟ ଉଦ୍ଦୀପକର ଆବଶ୍ୟକତା ନଥାଏ। ତ ଅଭ୍ୟନ୍ତରୀଣ ଅଭିପ୍ରେରଣା ପରିବେଶ ସହ ସମ୍ପର୍କିତ ନୁହେଁ। ଖାଦ୍ୟ, ପାନୀୟ, କୌଣସି ବିଷୟରେ ଜାଣିବା ପାଇଁ ଶିଶୁର ଆଗ୍ରହ, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷୀ, କୌଣସି କାର୍ଯ୍ୟରେ ସୁନାମ ଅର୍ଜନ କରିବା ପାଇଁ ଇଚ୍ଛା, ସ୍ନେହ ଓ ଆଦର ପାଇବାର ଇଚ୍ଛା, ଯୌନ ପିପାସା, ଅନ୍ୟକୁ ଟପିଯିବା ଇଚ୍ଛା ଇତ୍ୟାଦି ଆଭ୍ୟନ୍ତରୀଣ ଆବଶ୍ୟକତା ଗୁଡ଼ିକ ଦ୍ୱାରା ବ୍ୟକ୍ତି ଅଭିପ୍ରେରିତ ହେଲେ ଉକ୍ତ ଅଭିପ୍ରେରଣାକୁ ଆଭ୍ୟନ୍ତରୀଣ ଅଭିପ୍ରେରଣା କୁହାଯାଏ। ଯେଉଁଟାକି ଆତ୍ମୋନ୍ନତି ଓ ଆତ୍ମବିକାଶ ପାଇଁ ଏ ପ୍ରକାରର ଅଭିପ୍ରେରଣା ଏକାନ୍ତ ଆବଶ୍ୟକ, ଯେଉଁଟାକି ନିଜର ଇଚ୍ଛା ଶକ୍ତି, ଯେଉଁଟାକି ନିଜେ ନିଜେ ମୋଟିଭେଟ୍ ହେବା। ତାପରେ ବାହ୍ୟ ଅଭିପ୍ରେରଣା କ'ଣ ନା ଯେଉଁ ଅଭିପ୍ରେରଣା ପରିବେଷ୍ଟନୀରେ ଥିବା ବାହ୍ୟ ଉଦ୍ଦୀପକ ସହ ସମ୍ପର୍କିତ, ତାକୁ ବାହ୍ୟ ଅଭିପ୍ରେରଣା କୁହାଯାଏ। ବାହ୍ୟ ଅଭିପ୍ରେରଣା ବାହ୍ୟ ଲକ୍ଷ୍ୟ ସହ ସମ୍ପର୍କିତ। ଏହି ପ୍ରକାର ଅଭିପ୍ରେରଣାରେ ଈପ୍ସିତ ବସ୍ତୁ ଏକ ବାହ୍ୟ ବସ୍ତୁ। ତ ଛୋଟ ପିଲାଙ୍କ ମଧ୍ୟରେ କ'ଣ ନା ସ୍ୱକୀୟ ଅଭିପ୍ରେରଣା ଦେଖାଯାଏ ନାହିଁ। ତ ସେଥିପାଇଁ ପିତାମାତା ବା ଶିକ୍ଷକ ଶିଶୁକୁ କୌଣସି କଥା ବା ଆଚରଣ ଶିଖାଇବା ସମୟରେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ବାହ୍ୟ ଅଭିପ୍ରେରଣା ମାଧ୍ୟମରେ ଶିଶୁକୁ ଆଗ୍ରହାନ୍ୱିତ କରାନ୍ତି। ତ ବାହ୍ୟ ଅଭିପ୍ରେରଣା ଶିଶୁର ପରିବେଶରୁ ଜାତ ହୋଇଥାଏ। ତ ବିଭିନ୍ନ ପ୍ରୋତ୍ସାହନ ବା ବସ୍ତୁ ପାଇବା ଆଶାରେ ଶିଶୁମାନେ ବିଭିନ୍ନ ଆଚରଣ ଶିକ୍ଷା କରିଥାନ୍ତି ବା କାର୍ଯ୍ୟ କରିଥାନ୍ତି, ଯେମିତିକି ପ୍ରଶଂସା ଆଉ ପୁରସ୍କାର, ଭଲ ନମ୍ବର, ସମ୍ମାନ, ସ୍ୱୀକୃତି ପାଇବା ଆଶାରେ ହେଉ କିମ୍ବା ଗାଳି, ନିନ୍ଦା, ମାଡ଼ ବା ଦଣ୍ଡରୁ ମୁକ୍ତି ପାଇବା ଆଶାରେ ଶିଶୁମାନେ ଉତ୍ତମ ଆଚରଣ ଶିକ୍ଷା କରିଥାନ୍ତି ତଥା ବିଭିନ୍ନ କାର୍ଯ୍ୟ କରିଥାନ୍ତି ଓ ସେମାନେ ଖରାପ ଆଚରଣ ପ୍ରଦର୍ଶନ ନ କରିବା ପାଇଁ ବା କାର୍ଯ୍ୟରେ ତ୍ରୁଟି ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଏଗୁଡ଼ିକ ହେଉଛି କ'ଣ ନା ବାହ୍ୟ ଅଭିପ୍ରେରଣାର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ତାପରେ କ'ଣ ଆସିଲା ନା ଶିକ୍ଷା କ୍ଷେତ୍ରରେ ଅଭିପ୍ରେରଣାର ଭୂମିକା କ'ଣ, ଆର ଭୂମିକା କ'ଣ ରହୁଛି ଦେଖନ୍ତୁ। ଏହା ଶିଶୁକୁ ଶିକ୍ଷଣ ପାଇଁ ଜାଗ୍ରତ କରାଏ, ସକ୍ରିୟ କରାଏ, ଆଉ କ'ଣ ନା ଆଗ୍ରହୀ କରାଇଥାଏ। ଫଳରେ ସେ ଶିକ୍ଷଣ ପାଇଁ ଚେଷ୍ଟିତ ହୋଇଥାଏ। ଆଉ କ'ଣ ନା ଏହା ଶିଶୁର ଶିକ୍ଷଣ ସମ୍ପର୍କିତ କାର୍ଯ୍ୟାବଳୀକୁ ଲକ୍ଷ୍ୟ ହାସଲ ପାଇଁ ନିର୍ଦ୍ଦେଶିତ କରାଏ। ତ ଏହିସବୁ। ଆଉ ତାପରେ କ'ଣ ଆସିଲା ନା ଅଭିପ୍ରେରଣାର ବିଭିନ୍ନ ଉପାୟ। ଦେଖନ୍ତୁ, ହୃଦୟଗ୍ରାହୀ ଶିକ୍ଷକ ଶ୍ରେଣୀଗୃହରେ ଶିକ୍ଷାଦାନ ଶିକ୍ଷଣକୁ ସହଜ ସରଳ କରିବା ପାଇଁ ବିଭିନ୍ନ ପ୍ରକାରର ଉଦ୍ଦୀପକ ବା ଉପାୟମାନ ବହୁଳ ଭାବେ ବ୍ୟବହାର କରିଥାନ୍ତି। କାରଣ ଅଭିପ୍ରେରଣାର ଉଦ୍ଦୀପକ ଗୁଡ଼ିକୁ ଶ୍ରେଣୀଗୃହରେ ବ୍ୟବହାର କରିବା ଦ୍ୱାରା ପିଲାମାନେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ନୂଆ କଥା ସବୁ ଶିଖନ୍ତି। ତାପରେ କ'ଣ ନା ଦଣ୍ଡ ଓ ପୁରସ୍କାର ବା ପ୍ରଶଂସା ଓ ନିନ୍ଦା। ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ପାଠପଢ଼ା ପ୍ରତି ଆଗ୍ରହୀ କରିବା ପାଇଁ ଶିକ୍ଷକ ପୁରସ୍କାର ବ୍ୟବସ୍ଥା କରିପାରନ୍ତି। ଆଉ ଶ୍ରେଣୀରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ପୁସ୍ତକ, ପୋଷାକ, କଲମ ଇତ୍ୟାଦି ପୁରସ୍କାର ପ୍ରଦାନ କଲେ ସେମାନେ ପରବର୍ତ୍ତୀ ସ୍ତରରେ ଭଲ କରିବାକୁ ଚେଷ୍ଟା କରନ୍ତି। ଆଉ ଶିକ୍ଷଣ କ୍ଷେତ୍ରରେ ପିଲାମାନଙ୍କର ଅଭିପ୍ରେରଣା ସୃଷ୍ଟି କରିବା ପାଇଁ ପ୍ରଶଂସା, ପୁରସ୍କାର ଓ ସ୍ୱୀକୃତି ଏହାର ବିପରୀତ ଉପାୟ ଯେମିତିକି ନିନ୍ଦା, ଦଣ୍ଡ, ଆଗ୍ରହ, ଅପେକ୍ଷା ଆଦି ଫଳପ୍ରଦ ହୋଇଥାଏ। ତାପରେ କ'ଣ ନା ତାପରେ ଦେଖନ୍ତୁ, ତାପରେ ଆସିଲା ଫଳାଫଳ ସମ୍ବନ୍ଧରେ ଜ୍ଞାନ। ଶିକ୍ଷାର୍ଥୀ ପରୀକ୍ଷାରେ ଫଳାଫଳ ଜାଣିବା ଦ୍ୱାରା ଯେଉଁ ବିଷୟରେ ଭଲ ନମ୍ବର ରଖେ ସେ ବିଷୟରେ ଅଧିକ ଭଲ ନମ୍ବର ରଖିବା ପାଇଁ ଚେଷ୍ଟା କରିବା ସହିତ ଯେଉଁ ବିଷୟରେ କମ୍ ନମ୍ବର ରଖିଥାଏ ସେ ବିଷୟରେ ଅଧିକ ନମ୍ବର ରଖିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରିଥାଏ। ତାପରେ କ'ଣ ନା ଆଗ୍ରହ ଓ କୌତୁହଳ। କ'ଣ ନା ପ୍ରତ୍ୟେକ ଶିଶୁ ଯେଉଁଠି ରହନ୍ତି ତାହା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ପରିବେଶରେ ବିଭିନ୍ନ ବସ୍ତୁ ଓ ଘଟଣା ଦେଖିବା, ବସ୍ତୁକୁ ହାତରେ ଧରିବା, ଖେଳିବା, ବସ୍ତୁକୁ ହାତରେ ଧରି ବିଭିନ୍ନ କ୍ରିୟା ପ୍ରକ୍ରିୟା କରିବା, ତ ଏହିସବୁ। ତାପରେ କ'ଣ ନା ସଫଳତା ଜନିତ ଆବଶ୍ୟକତା। କାର୍ଯ୍ୟରେ ସଫଳ ହେବାକୁ ଶିଶୁର ଏକ ଆବଶ୍ୟକତା। କ'ଣ ନା କଠିନ ବା ଜଟିଳ କାର୍ଯ୍ୟ କରି ଶିଶୁ ସଫଳତା ପାଇଲେ ସନ୍ତୋଷ ଲାଭ କରେ। ତ ଶିଶୁର ଆଗରୁ ଥିବା କୃତିତ୍ୱ ତୁଳନାରେ ସେ ଯଦି ବର୍ତ୍ତମାନ ଅଧିକ କୃତିତ୍ୱ ପ୍ରଦର୍ଶନ କରେ, ତେବେ ସେ ଅଧିକ ଆନନ୍ଦ ପାଏ। ଯେଉଁ ଶିଶୁମାନଙ୍କର ସଫଳତା ଜନିତ ଆବଶ୍ୟକତା ବେଶୀ, ସେମାନେ ଅଧିକ ପରିଶ୍ରମ କରି କାର୍ଯ୍ୟଟିକୁ ପ୍ରମାଦ ଶୂନ୍ୟ ଭାବରେ କରିଥାନ୍ତି। ତାପରେ କ'ଣ ଆସିଲା ନା ପ୍ରତିଯୋଗିତା। ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ମନରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ଉଚିତ। ଏ କ୍ଷେତ୍ରରେ ପ୍ରତିଯୋଗୀମାନେ ପ୍ରାୟ ସମାନ ସ୍ତରରେ ହେବା ଉଚିତ। ପୁଣି ପ୍ରତିଯୋଗିତା ତୀବ୍ର ହେବା ଉଚିତ ନୁହେଁ। ତେଣୁ ପରସ୍ପର ପ୍ରତିଯୋଗିତା ପାଇଁ ଶିକ୍ଷକ ସତର୍କ ରହିବା ଉଚିତ। ଆଉ କ'ଣ ନା ନିଜର ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହେବା ଦରକାର। ଏହାକୁ ଆତ୍ମପ୍ରତିଯୋଗିତା କୁହାଯାଏ। ତ ଶିକ୍ଷାର୍ଥୀ ନିଜେ କାହିଁକି ଅଧିକ କୃତିତ୍ୱ ହାସଲ କରିପାରୁନାହିଁ କିମ୍ବା ଗୋଟିଏ ଗୋଟିଏ ପାଠ ବିଷୟରେ କାହିଁକି ଅଧିକ ପାରଦର୍ଶୀ ହୋଇପାରୁନାହିଁ, ଏ ପ୍ରକାର ବିଶ୍ଳେଷଣର ଭାବନା ଶିଶୁ ମନରେ ଶିକ୍ଷକ ସୃଷ୍ଟି କରାଇବା ଦରକାର। ତାପରେ କ'ଣ ନା ପ୍ରଶ୍ନପତ୍ର ପ୍ରସ୍ତୁତି। ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କଲେ ଓ ସେଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନ ପରୀକ୍ଷାରେ ପକାଇଲେ ଶିକ୍ଷାର୍ଥୀ ବିଭିନ୍ନ ପ୍ରକାରର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରେରଣା ପାଇବ। ତାପରେ କ'ଣ ନା ଦୀର୍ଘମିଆଦୀ କୃତିତ୍ୱ ସୂଚନା। ଦେଖନ୍ତୁ କ'ଣ ନା ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉଭୟ ସାମୟିକ ଓ ଦୀର୍ଘମିଆଦୀ। ସାମୟିକ ଗୁଡ଼ିକ ତତ୍କ୍ଷଣାତ୍ ହାସଲ ହୋଇଥାଏ। ଡ୍ରଇଂଟିଏ କରି ପରୀକ୍ଷାରେ ନମ୍ବର ପାଇବା ସାମୟିକ ଅଟେ। ଆଉ କ'ଣ ନା ଦୀର୍ଘମିଆଦୀ ଲକ୍ଷ୍ୟ ଭବିଷ୍ୟତରେ କୃତିତ୍ୱ ପାଇଁ ଶିଶୁ ଶିଖିବା ପାଇଁ ଆଗ୍ରହାନ୍ୱିତ କରାଏ। ତାପରେ କ'ଣ ନା ଶିଶୁ ପ୍ରତି ଶିକ୍ଷକଙ୍କର ଆଶା ଓ ପ୍ରତ୍ୟାଶା କ'ଣ ନା ଶିଶୁ ପ୍ରତି ଶିକ୍ଷକଙ୍କର ଆଚରଣ, ଆଶା, ପ୍ରତ୍ୟାଶା ଶିଶୁକୁ ଶିକ୍ଷା ପାଇଁ ଉତ୍ସାହିତ ବା ନିରୁତ୍ସାହିତ କରିଥାଏ। ତାପରେ କ'ଣ ଦେଖନ୍ତୁ, ତାପରେ କ୍ଷୁଦ୍ର ପ୍ରଶ୍ନୋତ୍ତର ପ୍ରସ୍ତୁତି କରନ୍ତି, କ୍ଷୁଦ୍ର କ୍ଷୁଦ୍ର ପଚାରିବା, ସରଳ ଏଇସବୁ। ତାପରେ ଆବିଷ୍କାର କୌଶଳ କ'ଣ ନା ବ୍ୟକ୍ତି ତଥା ସଂଗ୍ରହ କରିବା ଓ କୌଶଳ ଆବିଷ୍କାର କରିବାରେ ଆନନ୍ଦ ପାଏ। ଆହ୍ୱାନ ଜରିଆରେ ତା'ର ପ୍ରତିପାଦିତ ହେଲେ ବ୍ୟକ୍ତି ଅଧିକ ରୋମାଞ୍ଚିତ ହୋଇଥାଏ। ତାପରେ କ'ଣ ନା ଶିକ୍ଷଣ ପରିବେଶ। ପିଲାଟିର ଚାରିପାଖରେ ଥିବା ତା'ର ପରିବେଶ ଯଥା ନିଜ ଘର, ରାସ୍ତା, ବଜାର, ହାଟ, ମନ୍ଦିର, ବିଦ୍ୟାଳୟ, ବ୍ୟାଙ୍କ, ଡାକଘର, ଡାକ୍ତରଖାନା ଆଦି ସ୍ଥାନରୁ ଅନେକ କିଛି ନୂଆ ଅଭିଜ୍ଞତା ସେ ପାଇଥାଏ। ତାପରେ କ'ଣ ଆସୁଛି ଦେଖନ୍ତୁ। ତାପରେ ଆସିଲା ବିଦ୍ୟାଳୟ ଶିକ୍ଷଣ ପରିବେଶର ଉପାଦାନ। ଶିକ୍ଷାଦାନ ଶିକ୍ଷଣର ଅଧିକ ଭାଗ ଶ୍ରେଣୀକକ୍ଷରେ ସଂଗଠିତ ହୋଇଥାଏ। ସେଥିପାଇଁ ବିଦ୍ୟାଳୟ ଶିକ୍ଷଣ ପରିବେଶକୁ ଦୁଇ ଭାଗରେ ଭାଗ କରାଯାଇପାରେ। କ'ଣ ନା ବିଦ୍ୟାଳୟ ପରିବେଶ, ଦୁଇରେ ହେଉଛି ଶ୍ରେଣୀକକ୍ଷରେ ପରିବେଶ। ଉପରୋକ୍ତ ଦୁଇଟି ପରିବେଶର ଦୁଇଟି ଲକ୍ଷଣ ଅଛି। ସେଗୁଡ଼ିକ ହେଲା କ'ଣ ନା ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷଣ ପରିବେଶଟି ଆନନ୍ଦଦାୟକ ହୋଇଥିବ। ଏହାର ପ୍ରତ୍ୟେକ ଉପାଦାନରୁ ଶିକ୍ଷାର୍ଥୀମାନଙ୍କର ଶିଖିବାର ସୁଯୋଗ ଥିବ। ବିଦ୍ୟାଳୟ ପରିବେଶ ବି ଭଲ ଥିବ। ପିଲାମାନଙ୍କର ମୌଳିକ ସୁବିଧା ସୁଯୋଗ, ବଗିଚା ବା ପ୍ରାକୃତିକ ପରିବେଶ ଏସବୁ ଥିବ। ପିଲାମାନଙ୍କର ମୌଳିକ ସୁବିଧା କ'ଣ ନା ପିଲାମାନେ ବସିବା ଓ ଚଳପ୍ରଚଳ ହେବା ପାଇଁ ଯଥେଷ୍ଟ ସ୍ଥାନ, ନିରାପଦ ପାନୀୟ ଜଳ ବ୍ୟବସ୍ଥା। ତାପରେ କ'ଣ ଆସିଲା ନା ପୁଅ ଓ ଝିଅ ପିଲାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ। ତାପରେ କ'ଣ ନା ପ୍ରାକୃତିକ ପରିବେଶ। ବିଦ୍ୟାଳୟରେ ବାହ୍ୟ ପରିବେଶକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ରଙ୍ଗ ବେରଙ୍ଗର ଫୁଲ ବଗିଚା ତିଆରି, ବିଦ୍ୟାଳୟ ବଗିଚାର ଯୋଜନା ପ୍ରସ୍ତୁତି ଓ ଯତ୍ନ ନେବା କାର୍ଯ୍ୟରେ ପିଲାଙ୍କ ସକ୍ରିୟ ଅଂଶଗ୍ରହଣ, ଏଇସବୁ। ଆଉ କ'ଣ ନା ଶିଶୁ ପ୍ରିୟ। ତାପରେ ରହିଛି ଶିଶୁ ପ୍ରିୟ ଉପାଦାନ। କ'ଣ ନା ପିଲାମାନେ ଖେଳପ୍ରିୟ ହୋଇଥିବାରୁ ବିଦ୍ୟାଳୟରେ ସେମାନଙ୍କ ପାଇଁ ଅନେକ ଖେଳପ୍ରିୟ ଉପାଦାନ ରହିବା ଆବଶ୍ୟକ। କ'ଣ ଯେମିତିକି ଦୋଳି, ଖସଡ଼ା, ଉଠା ପକା ପଟା, ଏଇସବୁ, ଡେଇଁବା ପାଇଁ ବାଲି ପିଚ୍, ଦୌଡ଼ିବା ଓ କବାଡ଼ି ଖେଳିବା, ଏଇସବୁ। ତାପରେ କ'ଣ ନା ସାଧାରଣ ଶିକ୍ଷଣ ସୁଯୋଗ। ବିଦ୍ୟାଳୟ କାନ୍ଥରେ ମହାମାନବମାନଙ୍କର ଚିତ୍ର, ମହତ ବାଣୀ, ଗଳ୍ପଚିତ୍ର, ଗନ୍ତବ୍ୟ, ତଥ୍ୟାବଳୀ ଆଦି କାନ୍ଥ ଉପରି ଭାଗରେ ସଜାଇ ଅଙ୍କନ କଲେ ପିଲାମାନେ ଏଗୁଡ଼ିକରୁ ଅନେକ ନୂତନ ଅଭିଜ୍ଞତା ହାସଲ କରିବାର ସୁଯୋଗ ପାଇବେ। ତାପରେ କାନ୍ଥ ଶିକ୍ଷଣ କାର୍ଯ୍ୟ। ବିଦ୍ୟାଳୟ କାନ୍ଥର ଚଟଣା ଠାରୁ 1.5 ମିଟର ଉଚ୍ଚରେ ଜିଲ୍ଲା, ରାଜ୍ୟର ମୌଳିକ ମାନଚିତ୍ର, ଅନେକ ପ୍ରକାରର ଫୁଲ, ଫଳ, ଗଛ, ପଶୁ, ପକ୍ଷୀ ଇତ୍ୟାଦିର ଚିତ୍ର, ଖାଲି ଘର ଥିବା ମାଟ୍ରିକ୍ସ, ଟେବୁଲ ଆଦି ଅଙ୍କନ କରାଯାଇପାରିବ। ତାପରେ କ'ଣ ଆସୁଛି ଦେଖନ୍ତୁ। ତାପରେ କାନ୍ଥ ପତ୍ରିକା ଆସିଲା, ଯେମିତିକି ଗଳ୍ପ, କବିତା, ଚିତ୍ର, ପହେଳି, ଧନ୍ଦା ଆଦି ଏସବୁ। ତାପରେ ଶ୍ରେଣୀ କଳାପଟା। ଶ୍ରେଣୀ ଗୃହରେ କଳାପଟା ଲେଖିବା ଆବଶ୍ୟକ ନିହାତି, ଯେମିତିକି ଚିତ୍ର ଆଙ୍କିବା, ଲେଖିବା, କୋଶ୍ଚିନ୍ ଲେଖିବା। ଶିକ୍ଷଣ କାର୍ଯ୍ୟ ଓ ମହତ ବାଣୀ। ଆଉ କ'ଣ ନା ଶିକ୍ଷଣ କୋଣ, ଯେଉଁଠିକି ମଞ୍ଜି, କାଠି, ମାଟ୍ରିକ୍ସ, ସଂଖ୍ୟା କାର୍ଡ଼, ଅକ୍ଷର କାର୍ଡ଼, ଚିତ୍ର ଇତ୍ୟାଦି ଶିକ୍ଷଣ ଉପକରଣ ଗୁଡ଼ିକୁ ଶ୍ରେଣୀର ଗୋଟିଏ କୋଣରେ ରଖାଗଲେ ପିଲାମାନେ ସେମାନଙ୍କର ଶିଖିବା ପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକୁ ସେଠାରୁ ଆଣି ଅନେକ କଥା ଶିଖିପାରିବେ। ପିଲାମାନଙ୍କର କୃତି ପ୍ରଦର୍ଶନ। ତାପରେ ଶିକ୍ଷଣ ସମୟ, ଯେଉଁଟାକି ଆମର ଠିକ୍ ଭାବରେ ହେବା ଆବଶ୍ୟକ ନିତାନ୍ତ। ତାପରେ କ'ଣ ରହିଛି ନା ବିଦ୍ୟାଳୟ ମାନବୀୟ ପରିବେଶ। ପରିବେଶ ଆମର ବିଦ୍ୟାଳୟର ଭଲ ହେବା ଦରକାର। ଶିକ୍ଷାର୍ଥୀ ଶିକ୍ଷକଙ୍କ ସମ୍ପର୍କ କିପରି ନା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ପିଲାମାନଙ୍କର ଶିକ୍ଷଣକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ତ ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ଉତ୍ତମ ରହିଲେ ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼େ, ନିଜ ସମସ୍ୟା ଗୁଡ଼ିକୁ ମନ ଖୋଲି ପିଲାମାନେ ଲେଖନ୍ତି। ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ କେମିତି ନା ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ଭଲ ରହିଲେ ପିଲାମାନଙ୍କ ମଧ୍ୟରେ ସହଯୋଗୀ ସହଭାଗୀ ଶିକ୍ଷଣ ସମ୍ଭବ ଓ ସୁଦୃଢ଼ ହୋଇଥାଏ, ଯେଉଁଟାକି କୋଅପରେଟିଭ୍ ଲର୍ଣ୍ଣିଂ ହୋଇଥାଏ। ତାପରେ କ'ଣ ନା ଶିକ୍ଷକ, ପିତାମାତା ଓ ଅଭିଭାବକଙ୍କ ସମ୍ପର୍କ କେମିତି ନା ପିଲାମାନଙ୍କର ଶିକ୍ଷଣ ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଓ ସେଥିରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସଫଳ ସମାଧାନ ନିମନ୍ତେ ଶିକ୍ଷକ ଓ ପିତାମାତାଙ୍କ ମଧ୍ୟରେ ନିୟମିତ ଓ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆଲୋଚନା ହେଉଥିଲେ ଶିକ୍ଷକ ପିଲାମାନଙ୍କର ଯତ୍ନ ନେବାକୁ ଆଗ୍ରହୀ ହୁଅନ୍ତି ଓ ପିତାମାତାମାନେ ସେମାନଙ୍କ ପିଲାମାନଙ୍କର ବିଭିନ୍ନ ସମସ୍ୟା ସହ ଅବଗତ ହୋଇଥାନ୍ତି। ତାପରେ କ'ଣ ନା ବିଦ୍ୟାଳୟର ଗୋଷ୍ଠୀ ସମ୍ପର୍କ। ବିଦ୍ୟାଳୟ ଓ ଗୋଷ୍ଠୀର ସମ୍ପର୍କ ବୃଦ୍ଧି ହେଲେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମାଧାନ ହୋଇଥାଏ। ଆଉ ଗୋଷ୍ଠୀ ସଦସ୍ୟମାନେ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ସହଯୋଗ କଲେ ବିଦ୍ୟାଳୟର ବହୁବିଧ ଉନ୍ନତି ସାଧିତ ହୋଇଥାଏ। ତାପରେ କ'ଣ ଆସିଲା ନା ଶିକ୍ଷକଙ୍କର ବ୍ୟବହାର। ଶିକ୍ଷକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଫଳପ୍ରଦ ଶିକ୍ଷଣ ତଥା ଶିକ୍ଷାଦାନ ପଦ୍ଧତି ଅନୁସରଣ କରି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ଅନୁଭୂତି ଆହରଣ କରିବାରେ ସହଯୋଗ କରନ୍ତି। ଆଉ ତାପରେ କ'ଣ ନା ଦେଖନ୍ତୁ, ଶିକ୍ଷଣ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି, ଶିକ୍ଷଣ ଉପକରଣ ସଂଗ୍ରହ, ପ୍ରସ୍ତୁତି, ବଣ୍ଟନ, ତ ଏଇସବୁ ରହିଛି। ତାପରେ ଆସିଲା କ'ଣ ଦେଖନ୍ତୁ ନା ପରୋକ୍ଷ ବ୍ୟବହାର। ଯେଉଁ ବ୍ୟବହାର ଦ୍ୱାରା ଶିକ୍ଷକ ପରୋକ୍ଷ ଭାବେ ଶିକ୍ଷଣ ପ୍ରତି ପ୍ରଭାବିତ କରନ୍ତି, ତାକୁ ପରୋକ୍ଷ ବ୍ୟବହାର କୁହାଯାଏ। ସେଗୁଡ଼ିକ ହେଉଛି କ'ଣ ଦେଖନ୍ତୁ, ପିଲାମାନଙ୍କ ଭାବନାକୁ ଗ୍ରହଣ କରିବା, ଯେମିତିକି ଏହି ବ୍ୟବହାର ଦ୍ୱାରା ଶିକ୍ଷକ ପିଲାମାନଙ୍କ ଭାବନାକୁ ଗ୍ରହଣ କରି ବୁଝିବାକୁ ଚେଷ୍ଟା କରନ୍ତି ଓ ଏହାକୁ ଯଥାର୍ଥ ବୋଲି ବୁଝିଲେ ପିଲାଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ପ୍ରଶଂସା ବା ଉତ୍ସାହ, ଏଇଟାକୁ ପିଲାଙ୍କୁ ଆମେ ଯଦି ପ୍ରଶଂସା ଓ ଉତ୍ସାହ କରିବା, ସେ ଆଗକୁ ବହୁତ ଭଲ କରିବେ, ଉତ୍ସାହିତ ହୋଇ ବହୁତ ଭଲ କରିବେ। ଧାରଣା ଗ୍ରହଣ ଓ ବ୍ୟବହାର, ଏହି କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କର ମତାମତ ଓ ଧାରଣାକୁ ଗ୍ରହଣ କରି ଅନ୍ୟ ଶବ୍ଦ ଦ୍ୱାରା ସରଳ ଭାବେ ଭାବ ପ୍ରକାଶ କରନ୍ତି ବା ଏହାର ସାରାଂଶକୁ ପ୍ରକାଶ କରନ୍ତି। ପ୍ରଶ୍ନ ପଚାରି ପାରିବେ, ପ୍ରତ୍ୟକ୍ଷ ବ୍ୟବହାର କରିପାରିବେ, ଯେଉଁ ବ୍ୟବହାର ଦ୍ୱାରା କ'ଣ ନା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପ୍ରତ୍ୟକ୍ଷ ଭାବେ ଶିଖାନ୍ତି, ତାକୁ ପ୍ରତ୍ୟକ୍ଷ ବ୍ୟବହାର କୁହାଯାଏ। ତାପରେ କ'ଣ ନା ଅଧ୍ୟାପନା ଦ୍ୱାରା। ଅଧ୍ୟାପନା ଦ୍ୱାରା ବାଚନିକ ଭାବ ବିନିମୟ କରାଯାଇପାରେ। ଏହାଦ୍ୱାରା ପିଲାମାନଙ୍କୁ ସୂଚନା, ତଥ୍ୟ, ନିୟମ, ମତାମତ, ଧାରଣା ଗୁଡ଼ିକ ସିଧାସଳଖ ଭାବେ ଦେଇଥାନ୍ତି। ତାପରେ କ'ଣ ନା ନିର୍ଦ୍ଦେଶନା ଦେବା, ବିଷୟବସ୍ତୁ ସମ୍ପର୍କୀୟ ନିର୍ଦ୍ଦେଶନା ଦେବା। ଶିକ୍ଷକ ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରାଇବା, ନୂଆ କଥା ସବୁ ଶିଖାନ୍ତି। ତାପରେ କ'ଣ ଆସିଲା ନା ସମାଲୋଚନା କରିବା। ଦେଖନ୍ତୁ, ଗଠନମୂଳକ ସମାଲୋଚନା ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଆଗ୍ରହଣୀୟ ବ୍ୟବହାରକୁ ଗ୍ରହଣୀୟ ବ୍ୟବହାରରେ ପରିବର୍ତ୍ତନ କରନ୍ତି। ଏପରି କରିବା ଦ୍ୱାରା ପିଲାମାନେ ଉପଯୁକ୍ତ ବ୍ୟବହାର ଦେଖାଇବାକୁ ଯତ୍ନଶୀଳ ହୁଅନ୍ତି। ତାପରେ କ'ଣ ନା ପିଲାମାନଙ୍କୁ କଥା କହିବା ପାଇଁ ସୁଯୋଗ ଦେବା, ତାଙ୍କୁ ସେମାନେ କ'ଣ କହୁଛନ୍ତି ସେଟାକୁ ଆମକୁ ଶୁଣିବାକୁ ପଡ଼ିବ, ତ ଏହିସବୁ। ତାପରେ କ'ଣ ନା ପିଲାଙ୍କ ଉତ୍ତମ ଶିକ୍ଷଣ ପାଇଁ ଶିକ୍ଷକଙ୍କର କାର୍ଯ୍ୟ କ'ଣ? କ'ଣ ନା ସବୁ ବର୍ଗର ପିଲାମାନଙ୍କ ପାଇଁ ଉତ୍ତମ ବ୍ୟବହାର ପ୍ରଦର୍ଶନ, ପିଲାମାନଙ୍କର ବ୍ୟକ୍ତିତ୍ୱ ଓ ଉପସ୍ଥାପିତ ଧାରଣା ଗୁଡ଼ିକ ଉପଯୁକ୍ତ ସମ୍ମାନ ଦେବା, ପିଲାମାନଙ୍କର ମତାମତକୁ ଧୈର୍ଯ୍ୟ ସହକାରେ ଶୁଣି ଆହୁରି ଅଧିକ କହିବା ପାଇଁ ସୁଯୋଗ ଦେବା ଓ ଉତ୍ସାହିତ କରିବା। ତାପରେ କ'ଣ ନା ବ୍ୟକ୍ତିଗତ ଓ ଦଳଗତ କାର୍ଯ୍ୟ କଲାବେଳେ ଶିକ୍ଷାର୍ଥୀମାନଙ୍କୁ ଆବଶ୍ୟକ ସ୍ଥଳେ ତତ୍କ୍ଷଣାତ୍ ସହାୟତା କରିବା। ତ ଏସବୁ ରହୁଛି। ତ I Hope ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you for watching.